Students, Jai Jagannath, Radhe Radhe. Welcome to the amazing platform of Sumant Guruji. କେମିତି ଅଛ ସମସ୍ତେ? ହୋପ ସମସ୍ତେ ବହୁତ ଭଲ ଥିବ। And as you know, your exam is going on, so ବହୁତ ସାରା ପିଲାଙ୍କର ମାଇଣ୍ଡରେ ବହୁତ ସାରା ଟେନସନ, ଷ୍ଟ୍ରେସ୍ ବି ମାଇଣ୍ଡରେ ବହୁତ ଫୁଲ ଥିବ, ଠିକ ଅଛି? କିନ୍ତୁ ମୁଁ ସମସ୍ତଙ୍କୁ କହିବି, କିଛି ବି ଟେନସନ ନେବା ଦରକାର ନାହିଁ। ଯେତେକ ଯାକ ଆଜି ଯାକେ ଏକ୍ଜାମ ତମର କମ୍ପ୍ଲିଟ୍ ହେଇଛି, ସୁମନ୍ତ ଗୁରୁଜୀ ୟୁଟ୍ୟୁବରେ ତମମାନଙ୍କୁ ସେତିକି କ୍ୱେଶ୍ଚିନ୍ର ପ୍ରିପାରେସନ ତ ଭାଇ କରାଯାଇଛି ଆଣ୍ଡ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସିଛି, ଯାହାଫଳରେ ତମମାନଙ୍କୁ ଆଉ କିଛି ବି ବେଶୀ ଷ୍ଟ୍ରେସ୍ ନେବାକୁ ପଡ଼ିବନି। ସେମ୍ ପ୍ରୋସିଜରରେ ଆଜି ଆମେ ଡିସ୍କସନ କରିବା ସାଇନ୍ସର ସାମ୍ପଲ ପେପର, ଠିକ ଅଛି? ଆଣ୍ଡ ସମସ୍ତଙ୍କ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହିବି, ଏଇ ଯୋଉ ସାମ୍ପଲ ପେପରଟା, ଏଇଟା ହଉଛି ତମମାନଙ୍କର ମିନି ସାମ୍ପଲ ପେପର, ଠିକ ଅଛି? ଏଇଟା ହବ ୟା ପରେ ମଧ୍ୟ ତମମାନଙ୍କର ଏକ୍ଜାମର, ସାଇନ୍ସ ଏକ୍ଜାମର ଠିକ ପୂର୍ବ ଦିନ ଆଉ ଗୋଟେ ମଧ୍ୟ ଫୁଲ ସାମ୍ପଲ ପେପର, ଯୋଉଥିରେ କି ଟୋଟାଲ 80 ମାର୍କର କୋଶ୍ଚିନ୍ ଥିବ ଆଉ ପୁରା ସେମ୍ ବ୍ଲୁ ପ୍ରିଣ୍ଟ ଫର୍ମାଟରେ ଥିବ, ଯାହାଫଳରେ ତମେ ଫର୍ମାଟ ବୁଝିବ, କ୍ୱେଶ୍ଚିନ୍ସ ଦେଖିବ, ସବୁ କିଛି କ୍ଲିୟର ହେଇଯିବ, ଠିକ ଅଛି? ତ ଇଏ ସାମ୍ପଲ ପେପର କରିବା, ପ୍ଲସ୍ ସାମ୍ପଲ ପେପର 1 ସାଙ୍ଗରେ ଏକ୍ଜାମ ପୂର୍ବରୁ ତମମାନଙ୍କର ଯୋଉ ସାମ୍ପଲ ପେପରଟା ଆସିବ, sample paper number 2, that is your full sample paper, ତାକୁ ମଧ୍ୟ ଆଟେଣ୍ଡ କରିବ। ତା ମାନେ ନୁହଁ କି ୟାକୁ କେହି ଆଟେଣ୍ଡ କରିବନି, ଠିକ ଅଛି? ୟା ଭିତରେ ଯେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତକ ଅଛି, ସେଇଥିରେ ତମମାନଙ୍କର ଅଲ୍ ଓଭର ବୁକ୍ର ସବୁତକ ଇମ୍ପୋର୍ଟାଣ୍ଟ ଚାପ୍ଟର ବାଛି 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 ବାଛିକି ଆମେ ରଖିଛୁ with your exam pattern format, ଠିକ ଅଛି? ସୋ ଜୟ ଜଗନ୍ନାଥ ଏଗେନ୍, ରାଧେ ରାଧେ ସମସ୍ତଙ୍କୁ। ଜଲ୍ଦି ଜଲ୍ଦି ମତେ କମେଣ୍ଟ କରିଦିଅ, କ୍ଲାସକୁ ଆମେ ଷ୍ଟାର୍ଟ କରିବା। Are you ready all? ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ସମସ୍ତେ ରେଡି ଅଛ? Okay, very good evening, very good evening everyone. ବହୁତ ସାରା ପିଲାଙ୍କର ମତେ ବହୁତ ବଢିଆ ଜୋଶ ଦେଖିବାକୁ ମିଳୁଛି। Okay, very good, all right, clear ସମସ୍ତେ? ହଉ, ଯିବା। ପ୍ରତ୍ୟେକଟି କ୍ୱେଶ୍ଚିନ୍ ତମମାନଙ୍କର MCQ, fill in the blanks, long question ସବୁ କିଛି ବୁଝିବେ। ଆଣ୍ଡ ମୁଁ ତମମାନଙ୍କୁ ଗୋଟେ 100% ଏଇଠି ଗ୍ୟାରେଣ୍ଟି ଦଉଛି, ତମମାନଙ୍କୁ ଯଦି ଏଇ ସାମ୍ପଲ ପେପର କରିଦଉଛ, ୟା ପରେ ତମମାନଙ୍କର ଯୋଉ ସାମ୍ପଲ ପେପର ଆସିବ, ୟାନି କି sample paper number 1 and sample paper 2, ଯଦି ତମେ ଦିଟା ଯାକ ଆଟେଣ୍ଡ କରିନଉଛ, ତମକୁ ଭାଇ ବୁକ୍ସ ଦେଖିବାକୁ ପଡିବନି, ଡାଇରେକ୍ଟ କ୍ୱେଶ୍ଚିନ୍ ତମମାନଙ୍କୁ ଏକ୍ସାମରେ ଦେଖିବାକୁ ମିଳିଯିବ, ଠିକ ଅଛି? ତମେ ଇଜିଲି ଏକ୍ସାମ ଦେଇପାରିବ, କିଛି ଦରକାର ନାହିଁ, କେବଳ ଏଇ ଦିଟା ସାମ୍ପଲ ପେପରକୁ ଭଲସେ ପ୍ରାକ୍ଟିସ କରିଦେଇକି ଯିବ, ଠିକ ଅଛି? ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଯୋଉମାନେ ଏବେ ବି ଚାହୁଁଛ କମ୍ପ୍ଲିଟ ପ୍ରିପାରେସନ ପାଇବା ପାଇଁ କି, ଯୋଉଟା କି CBSE 6 ପାଇଁ, ଠିକ ଅଛି? କେବଳ ଆଉ କେବଳ ମୁଁ ତମମାନଙ୍କୁ କହୁନି, ଏଇଟା ତମମାନଙ୍କର ହାଫ ଇୟରଲି, ୟା ପରେ ତମର PT 2 ଆସିବ, ୟା ପରେ ଆନୁଆଲ୍ସ ଆସିବ, ଆହୁରି ଏକ୍ସାମ୍ସ ଅଛି। ତ ତା ପାଇଁକି ଯଦି ତମମାନେ ଏମିତି ଅଲଗା ପିଲାଙ୍କ ଭଳି ଅପରଚ୍ୟୁନିଟିଜ ପାଇବା ପାଇଁକି ଚାହୁଁଛ, ଅଲଗା ଅଲଗା କ୍ୱେଶ୍ଚିନ୍ସ ସବୁ ଆଟେମ୍ପ୍ଟ କରିବାକୁ ଚାହୁଁଛ ଆଣ୍ଡ ଏକ୍ସାମରେ ଯୋଉ କ୍ୱେଶ୍ଚିନ୍ସ ଆସୁଛି, ଏକ୍ସାମ ରିଲେଭେଣ୍ଟ କ୍ୱେଶ୍ଚିନ୍ ସବୁ ପାଇବାକୁ ଚାହୁଁଛ, ସୁମନ୍ତ ଗୁରୁଜୀ ଆପ୍ଲିକେସନରେ ସମସ୍ତେ ଜଏନ୍ ହେଇପାରିବ, ଠିକ ଅଛି? ସୁମନ୍ତ ଗୁରୁଜୀ ଆପ୍ଲିକେସନରେ ସମସ୍ତେ ଜଏନ୍ ହେଇପାରିବ, ଯୋଉଠିକି ତମମାନଙ୍କୁ କ୍ୱାଲିଟି ଏଜୁକେଟରଙ୍କ ସାଙ୍ଗରେ କ୍ୱାଲିଟି କ୍ଲାସେସ୍ ଦିଆଯାଉଛି, ଠିକ ଅଛି? ଏକ୍ସପର୍ଟସଙ୍କର ରିଭ୍ୟୁ ସହ ତମମାନଙ୍କୁ କ୍ୱେଶ୍ଚିନ୍ସ ଦିଆଯାଉଛି, ଯୋଉଗୁଡା କି ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ସାମ୍ସରେ ଆସୁଛି। ଯଦି ତମେ ଆମ କ୍ଲାସେସ୍ ଆଟେଣ୍ଡ କରିନେବ, ଦେନ୍ ତମକୁ ଏକ୍ସାମରେ କୌଣସି ବି କ୍ୱେଶ୍ଚିନ୍ସ, କୌଣସି ବୁକ୍ସ ଆଉ ଦେଖିବାକୁ ପଡ଼ିବନି, ଡାଇରେକ୍ଟ ତମେ ଯାଇକି ସେ କ୍ୱେଶ୍ଚିନ୍ ଦେଖିକି ଏକ୍ସାମରେ ଦେଖିବାକୁ ପାରିବ, ଠିକ ଅଛି? ଆଣ୍ଡ ସବୁଠୁ ମେନ୍ ଜିନିଷ, ବହୁତ affordable price, that is your 2300, ଠିକ ଅଛି? 2300ରେ ତମମାନଙ୍କର ୱାନ୍ ଟାଇମ୍ ପେମେଣ୍ଟ ରହୁଛି, ଯୋଉଥିରେ କି ତମମାନେ ଏତିକି ଟଙ୍କା ପେମେଣ୍ଟ କରିକି ପୁରା ଅପ୍ ଟୁ ଆନୁଆଲ ଏକ୍ସାମ ବର୍ଷ ଏଣ୍ଡ ଯାକେ ପଢିପାରିବ। ପୂର୍ବ କ୍ଲାସ ଯୋଉଗୁଡ଼ା ହେଇସାରିଛି ତାକୁ ମଧ୍ୟ କରିପାରିବ, ପୂର୍ବ ଟେଷ୍ଟ ମଧ୍ୟ ଦବ। ଏବେ ତମମାନଙ୍କର ଯୋଉ ଲାଇଭ୍ କ୍ଲାସ ହଉଛି ତା ସାଙ୍ଗରେ ମଧ୍ୟ ତମମାନେ କଣ୍ଟିନ୍ୟୁ ହବ, ଯଦି ତମମାନେ ଜଏନ୍ କରୁଛ ଓନ୍ଲି ଆଣ୍ଡ ଓନ୍ଲି 2300 ପ୍ରାଇସରେ, ଠିକ ଅଛି? ତ ଯଦି ତମମାନେ ଜଏନ୍ କରିବା ପାଇଁ ଚାହୁଁଛ, ଦେନ୍ 7539094963 ଏଇ ନମ୍ବରରେ ସମସ୍ତେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ। Classes is going on, ଠିକ ଅଛି? ଜମା ବି ଗୋଲ୍ଡେନ ଅପରଚ୍ୟୁନିଟି କେହି ହାତରୁ ଛାଡ଼ ନାହିଁ। ବହୁତ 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 ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ କି ଦିଆଯାଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ସାମ୍ସରେ ଆସୁଛି। କ୍ଲିୟର? ସୋ ଏଇ ଟପିକ ତ ଆମର କମ୍ପ୍ଲିଟ ହେଲା। ଏବେ ଆମେ ଡାଇରେକ୍ଟ ଆମ ସାମ୍ପଲ ପେପରକୁ ଯିବା, ବେଶୀ ଲେଟ୍ କରିବାନି, ଠିକ ଅଛି? ବହୁତ ପିଲାମାନେ ଏକ୍ସାଇଟେଡ ବି ଅଛ, ମତେ ଦେଖାଯାଉଛି ବହୁତ ସାରା ପିଲା ମଧ୍ୟ ଏକ୍ସାଇଟେଡ ବହୁତ ଅଛ। ଅଲ୍ ରାଇଟ୍, ଯିବା ଏବେ ଆମ କ୍ୱେଶ୍ଚିନ୍ସ କୁ। ଓକେ, ଡନ୍, ଚଲୋ। ସୋ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କଣ ଦେଇଛି, ମୁଁ ଆଗ ଫର୍ମାଟ୍ସ ବୁଝେଇ ଦଉଛି। ଦେଖ କଣ ଦେଲା ଏଇଠି ଆମକୁ। ଓକେ, ସୋ ଏଇଠି ତମମାନଙ୍କର ଦେଇଛି ଫର୍ଷ୍ଟ ଯୋଉଟାକି Odisha Adarsh Vidyalaya half yearly examination science paper ଏଇଟା। Maximum mark is your 80, time allotted was 3 hours. So ଦେଖ, instruction ଦେଇଛି, question paper consists 46 question and 4 section. ଚାରିଟା section ରେ 46 ଟା questions ଅଛି। All question compulsory. Section A 30 ଟା question 1 mark. Section B 6 very short type question ଯୋଉଗୁଡାକ, ଠିକ ଅଛି, ମାନେ 2 marks ଯୋଉମାନେ question ରହୁଛି, ଗୋଟେ ଦି ଲାଇନ ରେ answers ଲେଖିବ, ସିଏ ପ୍ରେଜେଣ୍ଟ ରହୁଛି। ସେକ୍ସନ ସି ତମମାନଙ୍କର 6ଟା ସର୍ଟ ଟାଇପ ଆନ୍ସର, ଯୋଉଟା କି 3 ମାର୍କିଆ। ଭେରି ସର୍ଟ ଟାଇପ ହଉଛି 2 ମାର୍କିଆ, କେବଳ ସର୍ଟ ଟାଇପ ହଉଛି 3 ମାର୍କିଆ କ୍ୱେଶ୍ଚନ ଆନ୍ସର ରହୁଛି, ଠିକ ଅଛି, 6ଟା ରହୁଛି। ସେକ୍ସନ ଡି ରେ ତମର 4ଟା ଲଙ୍ଗ କ୍ୱେଶ୍ଚନ ରହୁଛି, ଯୋଉଟା କି 5 ମାର୍କ। ବୁଝିପାରିଲ? ଏଇଟା ହଉଛି ତମମାନଙ୍କର ଏକ୍ସାମ ର ପ୍ୟାଟର୍ନ। ଏକ୍ସାମ ର ଯଦି କହିବା ଆମେ one type of blue print, ଯୋଉଟା କି ଏଇ ଆକର୍ଡିଂ ତମମାନଙ୍କର କ୍ୱେଶ୍ଚିନ୍ସ ବନାଯାଉଛି, ଠିକ ଅଛି। ଏତିକି MCQ ଆସିବ, ଏତିକି ଲଙ୍ଗ କ୍ୱେଶ୍ଚିନ୍ସ ଆସିବ, ଏତିକି ମାର୍କ ଆସିବ, ଏଇ ଆକର୍ଡିଂ ଆମେ ପ୍ରିପେୟାର କରିବା, ରାଇଟ୍? ତ ଯିବା ଏବେ ଆମ କ୍ୱେଶ୍ଚିନ୍ କୁ, ଲେଟ୍ କରିବାନି, କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ଆମକୁ କଣ ନା, how does a thick fleshy stem help a cactus survive in a desert? ଠିକ ଅଛି, ତ ଗୋଟେ ବହୁତ କ୍ୟାକ୍ଟସ୍ ସମସ୍ତେ ଦେଖିଥିବ, ୟୁଜୁଆଲି ଡେଜର୍ଟ ଏରିଆରେ ହିଁ ମିଳେ, ଠିକ ଅଛି। ତ ତାଥିରେ ଯୋଉ ଅଛି ଥିକ୍ ଫ୍ଲେସି ଷ୍ଟେମ୍, ତାର ଯୋଉ ଷ୍ଟେମ୍ ଅଛି ସେ ଷ୍ଟେମ୍ଟା ବହୁତ ମୋଟା ଆଉ ବହୁତ ଫ୍ଲେସି, ବହୁତ ଫ୍ଲେକ୍ସିବଲ ଟାଇପର ଷ୍ଟେମ୍ ତା ପାଖରେ ଆଭେଲେବଲ ଅଛି କ୍ୟାକ୍ଟସ୍ ପାଖରେ। କାହିଁକି? ହାଉ ଡସ୍, କେମିତି ଅଛି, କାହିଁକି ଅଛି? ଏଇଟା ଆଟ୍ରାକ୍ଟସ ଦ ଆନିମଲ, ସେ ଆନିମଲ୍ସକୁ ବହୁତ ଆକର୍ଷଣୀୟ ଲାଗୁଛି ନା ଏଇଟା ହେଲ୍ପସ ଦ ପ୍ଲାଣ୍ଟ କ୍ଲାଇମ୍ବ, ନା ପ୍ଲାଣ୍ଟକୁ କ'ଣ ନା କ୍ଲାଇମ୍ବ କରିବାରେ ହେଲ୍ପ କରୁଛି, ସେ ଯେମିତି କ୍ରିପର କ୍ଲାଇମ୍ବରଙ୍କ ଭଳିଆ କ୍ଲାଇମ୍ବ କରୁଛି, ଚଢୁଛି କି କୁଆଡ଼େ ଆଡ଼େ ସାଡ଼େ ସ୍ପ୍ରେଡ୍ କରୁଛି ବୋଲି ହେଲ୍ପ କରୁଛି, ନା ଏଠି ଷ୍ଟୋର୍ସ ୱାଟର, ନା ସେ ପାଣି ଷ୍ଟୋର କରୁଛି, ନା ଏଇଟା protect the cactus from insect, ନା କ୍ୟାକ୍ଟସକୁ ଯୋଉ ସବୁ ଇନସେକ୍ଟସ ଅଛନ୍ତି ତାଙ୍କଠାରୁ ପ୍ରୋଟେକ୍ଟ କରୁଛି। ଜଲ୍ଦି ଜଲ୍ଦି ଏ କ୍ୱେଶ୍ଚିନ୍ର ଭାଇ ସାହେବ ମତେ ଆନ୍ସର ଦିଅ। ଆଉ ଏ କ୍ୱେଶ୍ଚିନ୍ ତମମାନଙ୍କର ସବୁଠୁ one of the most easiest question ମୁଁ କହିବି, ଠିକ ଅଛି। ସେଇଠି ସମସ୍ତଙ୍କୁ ମୁଁ ଟାଇମର ଦଉଛି, ବେଶୀ ଦେବିନି ଟାଇମ୍, ମାତ୍ର ଆଉ ମାତ୍ର ମୁଁ ଏଠି ତମମାନଙ୍କୁ 15 ମିନିଟର ଟାଇମ୍, ଠିକ। ସୋ ଟାଇମ୍ ଷ୍ଟାର୍ଟସ ନାଉ, ଜଲ୍ଦି ଆନ୍ସର ଦିଅ। Question number 1, that is, how does a thick fleshy stem help the cactus to survive in desert? Question number 1. Quick, ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦିଅ, ଜଲ୍ଦି। Okay, how does a thick fleshy stem? Okay, ଦେଖିବା କେତେ ପିଲାଙ୍କର ଆନ୍ସର୍ସ ଆସୁଛି। Okay, very good. Wow, amazing, very nice. ଭାଇ, ମୋ ଟାଇମର ଷ୍ଟାର୍ଟ ହେବା ପୂର୍ବରୁ ହିଁ ତମମାନଙ୍କର answers. Okay, very good everyone, very good. ଠିକ ଅଛି, ସୋ ଆନ୍ସର ଦେଖ ଏଇଠି। Now we will stop the timer. The answers ହଉଛି କଣ ଆମର ନା ଏଠି ଷ୍ଟୋର୍ସ ୱାଟର। ଏଇଟା କଣ କରେ ନା ୱାଟରକୁ ଷ୍ଟୋର କରିକି ରଖେ, ଠିକ ଅଛି। ଯେହେତୁ ଆମେ ଜାଣିଛେ ଡେଜର୍ଟସ ଏରିଆରେ ଯୋଉ ପାଣି ଅଛି ସେ ପାଣିଟା ବହୁତ କମ, ଠିକ ଅଛି, ବହୁତ କମ, ସେ ପୁରା କଣ ଡ୍ରାଇ ଏରିଆ, ଡେଜର୍ଟ ଏରିଆ ଆମର, ଠିକ ଅଛି। ତ ସେଇଥିପାଇଁ କି ଯୋଉଠୁ ଯାହା ବି ଯେତିକି ଟିକେ ଟିକେ ହାଲକା ହାଲକା ପାଣି ମିଳେ, ସେ ପାଣିକୁ ସିଏ କଣ କରେ, କ୍ୟାକ୍ଟସ୍ ଷ୍ଟୋର କରିକି ରଖେ। ତାକୁ ତ ବଞ୍ଚିବା ପାଇଁ ବି ଟିକେ ପାଣି ଦରକାର ନା, କ୍ୟାକ୍ଟସକୁ ଟିକେ ତ ହେଲେ ଆଟଲିଷ୍ଟ ପାଣି ଦରକାର। ତ ସିଏ କଣ କରେ ନା ଯେହେତୁ ଡେଜର୍ଟ ଏରିଆରେ ସର୍ଭାଇଭ କରେ, ପାଣି ନଥାଏ, ତ ତା ପାଖରେ ଥିକ୍ ଫ୍ଲେସି ଷ୍ଟେମ୍ ଥିଲେ ସେମାନେ କଣ ପାଣିକି ମାନେ ରଖିପାରିବେ, ନିଜ ମଲିକୁଲ୍ସଙ୍କ ଭିତରେ ଟାଇଟ୍ ଅପ୍ କରିକି ପାଣିକି ରଖିପାରିବେ। ସେଇଠି ଷ୍ଟୋର୍ସ ୱାଟର, ପାଣି ରଖିବାରେ ସେ କଣ କରନ୍ତି, ସାହାଯ୍ୟ କରନ୍ତି। କ୍ଲିୟର? ବୁଝି ଆସିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Next question, question number 2. Question number 2 ତମମାନଙ୍କର କଣ ଦେଇଛି ନା, which feature of a deodar trees help them to survive in snowy mountain region? ଯୋଉ ମାଉଣ୍ଟେନ ରେ ବହୁତ ସାରା ସ୍ନୋ, ବହୁତ ସାରା ଆଇସ୍, ବହୁତ ସାରା ବରଫ ଭର୍ତ୍ତି ରହିଛି, କୋଉ ଫିଚରଟା ଦେଓଦାର ଟ୍ରି ର କୋଉ ଫିଚରଟା ହେଲ୍ପ କରୁଛି, ୟାନି କି ତାର କୋଉ ଜିନିଷଟା ଅପସନ ଭିତରୁ ତାକୁ ଏମିତି ହେଲ୍ପ କରୁଛି ସେ ସ୍ନୋ ମାଉଣ୍ଟେନ ଏରିଆରୁ ବଞ୍ଚିକି ରହିବା ପାଇଁ କି? ବ୍ରଡ ଲିଭ୍ସ, ଷ୍ଟ୍ରେଟ୍ ଟ୍ରଙ୍କ, ତା ପାଖରେ ଲିଭ୍ସ ଗୁଡା ବହୁତ ବ୍ରଡ ଅଛି, ବହୁତ ବଡ ବଡ ଲିଭ୍ସ ଅଛି, ୱିଡ୍ଥ ବହୁତ ଅଛି, ଆଉ ତା ପାଖରେ ଯୋଉ ଟ୍ରଙ୍କ ସବୁ ବ୍ରାଞ୍ଚେସ୍ ଯୋଉ ଅଛି ସେ ପୁରା ଷ୍ଟ୍ରେଟ୍ ଅଛି। Thick flowers and shallow roots, roots ଗୁଡା ବହୁତ ଗହଳିଆ ସବୁ ଅଛନ୍ତି, ଆଉ ଯୋଉ ଫ୍ଲାୱାର ଗୁଡା ଅଛନ୍ତି ସେ ବହୁତ ମୋଟା ମୋଟା ଫୁଲ ହେଇଛନ୍ତି। ନା conical shape and sloping branches, ନା ତା ପାଖରେ ଯୋଉ ସେପ୍ ଅଛି ସେଗୁଡା ଏମିତି କୋନିକାଲ ହେଇଛି ଆଣ୍ଡ ତା ସାଙ୍ଗରେ ସ୍ଲୋପିଂ ବ୍ରାଞ୍ଚେସ୍, ମାନେ ତାର ଯୋଉ ବ୍ରାଞ୍ଚେସ୍ ଗୁଡା ସ୍ଲୋପ, ତାପରେ କିଛି ବି ଗୋଟେ ଜିନିଷ ପକେଇଲେ ସେ ସ୍ଲୋପ ହେଇଯାଏ, ଗଡ଼ିଯାଏ। ନା bright colours and long stems. ଠିକ ଅଛି, ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦିଅ। Question number 2, quick. ହଁ, Exactly. Answer ହଉଛି ତମମାନଙ୍କର କ'ଣ ନା option number C, that is conical shape and sloping branch. କ'ଣ ପାଇଁ କି ନା ଏଇଥିପାଇଁ କି ଯେହେତୁ ସିଏ ଗୋଟେ ସ୍ନୋ ମାଉଣ୍ଟେନ ଏରିଆରେ ସେ ରହୁଛି, ତ ସ୍ନୋ କଭର୍ଡ ଏରିଆରେ ତା ଉପରେ ସ୍ନୋ ନ ରହୁ ବୋଲିକି, ସ୍ନୋ ରହିଲେ ସିନା ତାକୁ ଏକ୍ସେସ୍ ରୁ ଏକ୍ସେସ୍ ଟେମ୍ପରେଚର୍ସ ମିଳିବ, ସେ ରହିପାରିବନି ତା ଉପରେ। ମୋ ହାତରେ ଆସିକି ବରଫ ପଡ଼ିବ, ମତେ ଯେତିକି ଥଣ୍ଡା ଲାଗିବ, ମୋ ହାତରେ ଆସିକି ବରଫ ପଡ଼ିକିରି ଖସିଯିବ, ମତେ ସେତିକି ଥଣ୍ଡା ଲାଗିବ କି? ନୋ। ମୋ ହାତରେ ବରଫ ରହିଲେ ମୋ ହାତରେ ବହୁତ ଥଣ୍ଡା ଲାଗିବ ମତେ, କିନ୍ତୁ ଯଦି ବରଫ ଆସିବ, ପଡ଼ିବ, ଖସିଯିବ, ମତେ ଜଷ୍ଟ ହାଲକା ନର୍ମାଲ ଥଣ୍ଡା ଲାଗିବ, ଯୋଉ ଥଣ୍ଡାଟା ମୁଁ ସହିପାରିବି, ରାଇଟ୍? ତ ସେମ୍ ଜିନିଷ ତ ଏଠି କ'ଣ ନା ସିଏ ଯୋଉ ସ୍ନୋ ମାଉଣ୍ଟେନ ଏରିଆ ରିଜନ୍ସରେ ସେ ରହୁଛି, ତ ସେଠି ତା ପାଖରେ କୋନିକାଲ ସେପ୍, ୟାନି କି ତାର ଯୋଉ ସେପ୍ଟା ଥାଉଛି, ସେ ସେପ୍ଟା କିଛି ଏମିତି ଟାଇପର ସେପ୍ ରହୁଛି। ଆଉ ତାର ଯୋଉ ବ୍ରାଞ୍ଚେସ୍ ଗୁଡା, ସେ ବ୍ରାଞ୍ଚେସ୍ ଗୁଡା କ'ଣ ରହୁଛି ନା ଏମିତି ସ୍ଲୋପିଂ ରହୁଛି। ସ୍ଲୋପିଂ ମାନେ ଯଦି ଏଇଠି ବରଫ ଆସିଲା ଏମିତି, ତ ସେ ବରଫ ଆସିକି କ'ଣ କରିବ ନା ତଳକୁ ଏମିତି ଗଡ଼ିଯିବ, ତା ଉପରେ ଆଉ ଷ୍ଟୋର ହେଇକି ରହିବନି, ସେ ବରଫଟା ଗଡ଼ିଯିବ, ଯୋଉଥି ଯୋଗୁଁ କି ତାକୁ ବେଶୀ ଟେମ୍ପରେଚର ଆଉ ମିଳିବନି, ତ ସିଏ କ'ଣ ନା ଇଜିଲି ଟିକେ ସର୍ଭାଇଭ କରିପାରିବ। କ୍ଲିୟର? ବୁଝି ଆସିଲା ସମସ୍ତଙ୍କୁ? ଭେରି ଗୁଡ। ନେକ୍ସଟ ଏବେ ଯିବା, ନେକ୍ସଟ ଯିବା। ଦେଖ, question number 3। Question number 3 ଦେଇଛି, camel found in a hot desert has short legs, small hoofs, long legs with wide hoofs ନା none of the above. ସବୁଠୁ easy question, ସବୁଠୁ easy question. Camel found in the hot desert, ଯୋଉ hot desert ମାନଙ୍କରେ camel ତ ସେମିତି କହିବାକୁ ଗଲେ ଆମେ camels ବହୁତ ଜାଗାରେ ପାଉ, ଯେମିତିକି ଆମେ ପୁରୀ ସମୁଦ୍ର କୂଳରେ ବି camel ପାଉ, ପାଉନି? ପାଉ। କିନ୍ତୁ ଏଠି କ'ଣ କୁହାଯାଉଛି ନା ଯୋଉମାନେ hot desert ରେ, ମରୁଭୂମିରେ ଯୋଉ କ୍ୟାମେଲ୍ସ ଗୁଡାକ ରହୁଛନ୍ତି, ତାଙ୍କ ପାଖରେ କ'ଣ ସ୍ପେଶାଲ ଫିଚର୍ସ ଅଛି? ସର୍ଟ ଲେଗ୍ସ, ଗୋଡ ଗୁଡା ଛୋଟ ଅଛି, ସ୍ମଲ୍ ହୁପ୍ସ, ୟାନି ତାଙ୍କର ଯୋଉ ହୁପ୍ସ ଗୁଡାକ ଅଛି ସେଗୁଡା ବହୁତ ଛୋଟ ଛୋଟ ହୁପ୍ସ ଅଛି, ନା ଲେଗ ଗୁଡା ଲଙ୍ଗ ଅଛି କିନ୍ତୁ ହୁପ୍ସ ଗୁଡା ୱାଇଡ ଅଛି, ହୁପ୍ସ ଗୁଡାକ ଚଉଡ଼ା ଅଛି ତାଙ୍କ ବଡିର, ନା none of the above. Quick answer, quick. Yes, very good. ତାଙ୍କ ପାଖରେ କ'ଣ ଅଛି ନା long legs with wide hoofs ଅଛି, ଯୋଉଥି ଯୋଗୁ କି ସେମାନେ ଦେଖିବ ଚାଲିଲେ ବି ବହୁତ ଏରିଆ, ଗୋଟେ ଟାଇମରେ ବହୁତ ଏରିଆ ସେମାନେ କଭର କରିପାରିବେ। ଲମ୍ବା ଗୋଡ଼ ଅଛି ସେଇଥିପାଇଁ। ଆଉ ଦେଖିବ ଡେଜର୍ଟ ଏରିଆରେ ଖରା ବହୁତ, ରାଇଟ୍? ଡେଜର୍ଟ ଏରିଆରେ କ'ଣ ନା ହଟ୍ ଡେଜର୍ଟ ଦେଇଛି ନା, ଖରା ବହୁତ, ୟାନି କି ସେଇଠି ତ କହିବାକୁ ଗଲେ 24 ଘଣ୍ଟା ହିଁ ସମର ରହୁଛି। ତ ସେମାନେ ଚାଲୁଛନ୍ତି କେମିତି? ଯେହେତୁ ତାଙ୍କ ଗୋଡ଼ଟା ବହୁତ ଲମ୍ବା ଥାଏ, ସେ କମ୍ ସ୍ପେସ୍ କଭର କରେ, ତ ସେଇଥିପାଇଁ ତାଙ୍କୁ ବେଶୀ କ'ଣ ହିଟ୍ ଯୋଉ ପ୍ରଡକ୍ସନ ହୁଏ ସେଇଟା ତାଙ୍କୁ ବେଶୀ ଫିଲ୍ ହୁଏନି। ଏଇଟା ତାଙ୍କ ବଡିର ଗୋଟେ ଫିଚର। ବୁଝିପାରିଲେ ସମସ୍ତେ? ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି ନା 4 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, Rhododendron is a commonly found in which type of a habitat? Rhododendron is a commonly found in which type of habitat? କୋଉ ଟାଇପ ର habitat ରେ ମିଳେ? Desert, tropical rainforest, mountain ନା ocean? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି। Rhododendron is commonly found in which type of habitat? କୋଉ ଟାଇପ ର habitat, କୋଉ ଟାଇପ ର କ୍ଲାଇମେଟେସନ ରେ ସେ ଆମକୁ ମିଳେ? ଡେଜର୍ଟ ରେ, ଟ୍ରପିକାଲ ରେନଫରେଷ୍ଟ, ମାଉଣ୍ଟେନ ନା ଓସେନ? ଅବଭିୟସଲି ସେ ଆମକୁ କୋଉ ଟାଇପ ରେ ନା ମାଉଣ୍ଟେନ୍ସ ଏରିଆରେ ମିଳେ। ମାଉଣ୍ଟେନ୍ସ ଏରିଆ ମାନେ ଆଇସି ଏରିଆ ଯୋଉଗୁଡାକ, ସ୍ନୋଇ ଏରିଆ ଯୋଉଗୁଡାକ, ସ୍ନୋଇ ରିଜନ୍ସ ମାନଙ୍କରେ ସେ ଆମକୁ ଦେଖିବାକୁ ମିଳେ। ଅଲ୍ ରାଇଟ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 5। Question number 5 ଦେଖ କ'ଣ ଦେଇଛି ନା question number 5 ଦେଇଛି, which of the following is a body building nutrient? Body building nutrient ୟାଙ୍କ ଭିତରୁ କୋଉଟା ଯୋଉଟା କି ଆମର ମସଲ୍ସ ବନେଇବାରେ ଆମକୁ ହେଲ୍ପ କରେ, ଆମ ବଡି ମସଲ୍ସ କ୍ରିଏଟ କରିବାରେ ହେଲ୍ପ କରେ, କୋଉଟା? Carbohydrate, fat, protein, water. ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ସ ର ଆନ୍ସର ଦିଅ କି ଆମ ବଡିରେ ବଡି ବିଲ୍ଡିଂ ନ୍ୟୁଟ୍ରିଏଣ୍ଟ କୋଉଟା? ଠିକ ଅଛି, ଜଲ୍ଦି ଆନ୍ସର ଦିଅ। ୟା ପାଇଁ ମୁଁ ଭାଇ ବେଶୀ ଟାଇମ ଦେବିନି, ମାତ୍ର ଆଉ ମାତ୍ର ମୁଁ ଆପଣଙ୍କୁ 15 ସେକେଣ୍ଡ ଦେବି। ଟାଇମ ଷ୍ଟାର୍ଟସ ନାଉ, ଜଲ୍ଦି। Which of the following is a bodybuilding nutrient? Carbohydrate, fat, protein, water. Quick. Jaldi. Yes. Yes, very good, very good. Rutanshu, Sudeshna, okay, very good. Okay. ବହୁତ ସାରା ପିଲାଙ୍କର ଫାଇନାଲି ଆନ୍ସର୍ସ ଆସିଗଲା ଆଣ୍ଡ ଟାଇମ is of. ଠିକ ଅଛି, ସୋ ଆନ୍ସର ହଉଛି ତମମାନଙ୍କର କ'ଣ ନା ଆନ୍ସର୍ସ ହଉଛି ଏଠି ତମମାନଙ୍କର କ'ଣ ନା protein. Protein, option number C. Protein ହଉଛି ଆମର କ'ଣ ନା ବଡି ବିଲ୍ଡିଂ ନ୍ୟୁଟ୍ରିଏଣ୍ଟ। ଆଉ ଏଇ ଯୋଉ କାର୍ବୋହାଇଡ୍ରେଟ, ଫ୍ୟାଟ ରହିଲା, ଏଗୁଡ଼ା ହଉଛି ଆମର କ'ଣ ନା ଆମ ବଡିର ଫ୍ୟାଟ ବିଲ୍ଡିଂ ନ୍ୟୁଟ୍ରିଏଣ୍ଟ ଯୋଉଗୁଡ଼ାକ। ବୁଝିପାରିଲା? ଆମ ବଡିରେ ଯୋଉ ସବୁ ଫ୍ୟାଟ ହଉଛି, ଆମ ବଡିରେ ଫ୍ୟାଟ ଯୋଗୁରୁ କିଏ? କାର୍ବୋହାଇଡ୍ରେଟ।
ଫ୍ୟାଟ୍ ରହୁଛି। ସେଇଥିପାଇଁ ଦେଖିଥିବ ଯୋଉ ଲୋକମାନଙ୍କର କୋଲେଷ୍ଟ୍ରୋଲ୍ସ ହୁଏ, ସେମାନଙ୍କୁ କୁହନ୍ତି ଭାତ ବେଶୀ ଖାଇବନି, କାହିଁକି ନା ଅଧିକ ଫ୍ୟାଟ୍ ହେଲେ ବଡିରେ ହିଁ କୋଲେଷ୍ଟ୍ରୋଲ ବଢ଼େ। ଠିକ ଅଛି? ତ ସେଇଥିପାଇଁ ଆଉ ବଡି ବିଲ୍ଡିଂ ୟାନି କି ଆମ ବଡିରେ ମସଲ୍ସ କ୍ରିଏସନ କିଏ କରନ୍ତି ନା ପ୍ରୋଟିନ୍। ତମ ବଡିକି ଯେତେ ପ୍ରୋଟିନ୍ ଦବ, ସେଇଥିପାଇଁ ଯୋଉମାନେ ଜିମ୍ ଯାଆନ୍ତି ସେମାନେ ଦେଖିଥିବ କ'ଣ କରନ୍ତି? କଞ୍ଚା ବୁଟ ଖାଆନ୍ତି, ରାଇଟ୍? ସେଥିରେ ବହୁତ ନ୍ୟୁଟ୍ରିଏଣ୍ଟ ଥାଏ, ଠିକ ଅଛି? ସିଏ ସେମିତି one type of body building. Protein powder ଖାଆନ୍ତି, ଠିକ ଅଛି? ସେଥିରେ ବି ସିଏ ସେମିତି ଆମ ବଡି ବିଲ୍ଡିଂରେ ହେଲ୍ପ କରେ। ତ ବଡିରେ ମସଲ୍ସ କ୍ରିଏସନରେ ପ୍ରୋଟିନ୍ ଆମକୁ ହେଲ୍ପ କରେ, ଠିକ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, most important question, vitamin C deficiency causes. ଯେତେବେଳେ ଆମ ବଡିରେ ଭିଟାମିନ୍ ସି ଡେଫିସିଏନ୍ସି କମିଯାଏ, ଯେତେବେଳେ ଅଭାବ ହୁଏ, କ'ଣ ହୁଏ? ଗଏଟର, ସ୍କର୍ଭି, ଆନିମିଆ ନା ରିକେଟ୍ସ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ବହୁତ ଇଜି କ୍ୱେଶ୍ଚିନ୍। ୟା ପାଇଁ ମୁଁ ଟାଇମର ଦେବିନି, କାରଣ ଇଜି ହିଁ କ୍ୱେଶ୍ଚିନ୍ ଅଛି, ଠିକ ଅଛି? ଏଇ କ୍ୱେଶ୍ଚିନ୍ ମୁଁ ଏକ୍ସାମରେ କହିବି ତମକୁ ଯାହା ହେଲେ ଦେଖିବାକୁ ମିଳିବ। ଭାଇ, ଷ୍ଟାର ମାରିକି ରଖିଦିଅ, ଯାହା ହେଲେ ଦେଖିବାକୁ ମିଳିବ। କାହିଁକି କହିବି? କାରଣ ଏଇଥିପାଇଁ ଦେଖ, ଭିଟାମିନ୍ ସି ତମମାନଙ୍କୁ ଦେଇଛି, ଡେଫିସିଏନ୍ସିରୁ କ'ଣ ହୁଏ ଆମେ ଜାଣିଛେ, ସ୍କର୍ଭି ହୁଏ। ଅପସନ ବି ସ୍କର୍ଭି। ପିଲାଙ୍କର ଆନ୍ସର ଆସିଗଲାଣି, ସ୍କର୍ଭି ହେଉଛି କରେକ୍ଟ ଆନ୍ସର, ଠିକ ଅଛି? ଦେଖ, ଏ କ୍ୱେଶ୍ଚିନ୍କୁ ଟିକେ ହାଲକା ସେ ମଡିଫାଏ କରି କେମିତି ପକେଇବ। ଏଠି ଭିଟାମିନ୍ ସି ମୁଁ ଦେଇଛି। ତମର ଭିଟାମିନ୍ କ'ଣ କ'ଣ ଅଛି ଆମେ ଜାଣିଛେ। ତମମାନଙ୍କ ପାଖରେ ଭିଟାମିନ୍ କ'ଣ କ'ଣ ଅଛି ନା ତମମାନେ ଭିଟାମିନ୍ ଏ ଡେଫିସିଏନ୍ସି ହେଲେ କ'ଣ ପଢିଛ? କ'ଣ ପଢିଛ ନା ନାଇଟ୍ ବ୍ଲାଇଣ୍ଡନେସ୍ ହେଇପାରେ। କ'ଣ ହେଇପାରେ? ନାଇଟ୍ ବ୍ଲାଇଣ୍ଡନେସ୍, ଠିକ ଅଛି? ରାତି ଅନ୍ଧ ଯାହାକୁ କହୁଛେ। ନେକ୍ସଟ ତାପରେ ଆଉ କ'ଣ ନା ଭିଟାମିନ୍ ବି। ଭିଟାମିନ୍ ବି ଡେଫିସିଏନ୍ସିରୁ ଆମକୁ କ'ଣ ହେଇଥାଏ ନା ବେରି ବେରି। କ'ଣ ହେଇଥାଏ ନା ବେରି ବେରି ହୋଇଥାଏ। ଅଲ୍ ରାଇଟ୍, ସେମିତି ଭିଟାମିନ୍ ସି ଡେଫିସିଏନ୍ସିରୁ ଲେଖି ଦଉଛି, ନୋଟ୍ ଡାଉନ୍ କରିଦିଅ। ଭିଟାମିନ୍ ସି ରୁ ଆମକୁ ବଡିରୁ ସ୍କର୍ଭି ହେଇଥାଏ। ସେମିତି ଭିଟାମିନ୍ ଡି ଡେଫିସିଏନ୍ସିରୁ କ'ଣ ନା ଭିଟାମିନ୍ ଡି ଡେଫିସିଏନ୍ସିରୁ ଆମ ବଡିରେ କ'ଣ ନା ରିକେଟ୍ସ ଦେଖିବାକୁ ମିଳିଥାଏ। କ'ଣ ନା ରିକେଟ୍ସ ଦେଖିବାକୁ ମିଳିଥାଏ। ତ ଏଇଗୁଡ଼ା ହଉଛି ତମମାନଙ୍କ ପାଇଁକି ସବୁଠୁ ଇମ୍ପୋର୍ଟାଣ୍ଟ। ଆଣ୍ଡ ମୁଁ କହିବି, ମୁଁ ଏଠି ଭିଟାମିନ୍ ସି ପଚାରିଲି, ମେ ବି ଏକ୍ସାମିନର ତମକୁ ଭିଟାମିନ୍ ଏ ପଚାରି ଦେଇଥିବ, ମେ ବି ଭିଟାମିନ୍ ବି ପଚାରି ଦେଇଥିବ, ସି ପଚାରି ତ ସି ତ ମୁଁ ଏଠି ପଚାରିଛି, ପଚାରିଥିବ, ଡି ପଚାରି ଦେଇଥିବ, ଠିକ ଅଛି? ତ ଏଇ ଜିନିଷଟାକୁ ମାଇଣ୍ଡଫୁଲି ପଢିବ। ଏଇ ଚାରିଟା ଭିଟାମିନ୍ ଡେଫିସିଏନ୍ସି ହେଉଛି ତମମାନଙ୍କ ପାଇଁ କି ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାକୁ ଟିକେ ଭଲସେ ଏକ୍ଜାମ ପାଇଁ କି ଦେଖିନବ। ଭିଟାମିନ୍ ଏ ରୁ କ'ଣ ହୁଏ, ବି ରୁ କ'ଣ ହୁଏ, ସି ରୁ କ'ଣ ହୁଏ, ଡି ରୁ କ'ଣ ହୁଏ। ଅଲ୍ ରାଇଟ୍, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କୁ ଏବେ ଯିବା, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ତମମାନଙ୍କର କ'ଣ ଦେଇଛି। 7 ନମ୍ବର ଦେଇଛି, which food is rich in fat? କୋଉଥିରେ ବହୁତ ଫ୍ୟାଟ୍ ଅଛି? ପି, ପଟାଟୋ, କୋକୋନଟ୍, ଆପଲ। ବହୁତ ସାରା ପିଲାଙ୍କର ଆନ୍ସର ସେଇଠି ଫାଇନାଲି ମୁଁ କ୍ୱେଶ୍ଚିନ୍ ନ ପଚାରୁ ହିଁ ଆସିଗଲା, ଠିକ ଅଛି? ଜଲ୍ଦି ଜଲ୍ଦି ଆନ୍ସର ଦିଅ, କୋଉଥିରେ ବେଶୀ ଫ୍ୟାଟ୍ ଅଛି? ପିଜ୍ ରେ, କୋକୋନଟ୍ ରେ ନା ଆମର ହଁ କୋକୋନଟ୍ ରେ, ଆପଲ ରେ ନା ପଟାଟୋ ରେ? ଜଲ୍ଦି, କ୍ୱିକ୍। ୟେସ୍, ଆନ୍ସର ହଉଛି କ'ଣ ନା କୋକୋନଟ୍ ରେ। କୋଉଥିରେ? କୋକୋନଟ୍ ରେ। କୋକୋନଟ୍ ରେ କ'ଣ ପାଇଁ କି ନା କୋକୋନଟ୍ ରେ ମନେ ରଖ ଅଏଲି ସବଷ୍ଟାନ୍ସ ବେଶୀ ପ୍ରେଜେଣ୍ଟ ଥାଏ। କୋକୋନଟ୍ ରେ ଅଏଲି ସବଷ୍ଟାନ୍ସ ତମମାନଙ୍କର ବେଶୀ ପ୍ରେଜେଣ୍ଟ ଥାଏ। ସେଇଥିପାଇଁ ଦେଖିବ ତମମାନେ ଯେତେବେଳେ କୋକୋନଟ୍ ଖାଅ, ୟାନି କି ନଡ଼ିଆ ଯେତେବେଳେ ଖାଅ, ମାମା କୁହନ୍ତିନି ନଡ଼ିଆ ବେଶୀ ଖାଆନି, ପେଟ ଖରାପ ହବ, ଦେହ ଖରାପ ହବ? କାହିଁକି କୁହନ୍ତି? ଏଇଥିପାଇଁ କି ତା ଭିତରେ ଅଏଲି ସବଷ୍ଟାନ୍ସ ବହୁତ ପ୍ରେଜେଣ୍ଟ ଥାଏ। ତମେ ସେମିତି ନଡ଼ିଆକୁ ହାତରେ ଧରିଦବ, ତମ ହାତରେ ତେଲ ହିଁ ଲାଗିବ। ସେମିତି ନଡ଼ିଆକୁ ଯେତେବେଳେ ଭାଙ୍ଗିକି ଆଣିଥିବ, ତମେ ସେମିତି ଧରିଦବ, ତମ ହାତ ତେଲ ଲାଗିବ, ଠିକ ଅଛି? ସେଥିରେ ଅଏଲର ଆମାଉଣ୍ଟ ବହୁତ ଜ୍ୟାଦା ଥାଏ, ସେଥିପାଇଁ ନଡ଼ିଆରୁ ତେଲ ସେଇଥିପାଇଁ ହୁଏ ହେଇପାରେ, ଠିକ ଅଛି? କାରଣ ଅଏଲି ସବଷ୍ଟାନ୍ସ ଯେହେତୁ ବେଶୀ ପ୍ରେଜେଣ୍ଟ ଥାଏ, ଆଣ୍ଡ ଅଏଲି ମିନ୍ସ ଆମେ ଜାଣିଛେ ଫ୍ୟାଟ୍, ଅଏଲି ମିନ୍ସ ହେଉଛି ଫ୍ୟାଟ୍। ତ ସେଇଥିପାଇଁ କି ପିସ୍ ତ ଆମର ନୁହଁ, ପିସ୍ ତ one type of vegetable. Vegetables, almost ଭେଜିଟେବଲ୍ସରେ ମୁଁ କହିବି ଫ୍ୟାଟ୍ ବେଶୀ ଆମାଉଣ୍ଟ ପ୍ରେଜେଣ୍ଟ ନଥାଏ। ସେଇଥିପାଇଁ କି କୁହନ୍ତି ମନେ ତମେ ବାକି ଜିନିଷ କମ୍ ଖାଅ, କାରଣ ଭେଜିଟେବଲ୍ ଡାଇଟିଂ ଟାଇମ୍ରେ ବେଶୀ ଖାଅ, କାରଣ ସେଥିରେ ବେଶୀ ପ୍ରେଜେଣ୍ଟ ନଥାଏ। ପଟାଟୋରେ ଷ୍ଟାର୍ଚ ପ୍ରେଜେଣ୍ଟ ଥାଏ। ଆପଲରେ ବି ସେମ୍ ଜିନିଷ। ଆପଲ ଯେହେତୁ ଗୋଟେ ଫ୍ରୁଟ୍, ସେଥିରେ ବେଶୀ ଫ୍ୟାଟ୍, ଆପଲ ହଉ କି ତମମାନଙ୍କର ଅରେଞ୍ଜ ହଉ, ପୋମାଗ୍ରାନେଟ୍ସ ହଉ, ଏଇଥିରେ ତମମାନଙ୍କର କ'ଣ ବେଶୀ ଆମାଉଣ୍ଟର ଫ୍ୟାଟ୍ ପ୍ରେଜେଣ୍ଟ ନଥାଏ। କିନ୍ତୁ କୋକୋନଟ୍ରେ ଫ୍ୟାଟ୍ ଆମାଉଣ୍ଟ ରହିବାର କାରଣ ହେଉଛି ଅଏଲି, ସେଇଟା ତା ଭିତରେ ଅଏଲି ସବଷ୍ଟାନ୍ସ ବହୁତ ପ୍ରେଜେଣ୍ଟ ଥାଏ, ୟାନି କି ଅଏଲ ବହୁତ ଆମାଉଣ୍ଟର ପ୍ରେଜେଣ୍ଟ ଥାଏ, ଠିକ ଅଛି? ଯୋଉଟାକି ଆମ ଦେହକୁ କ'ଣ କରେ ନା ଫ୍ୟାଟ୍ କରିଦିଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖ। 8 କହିଛି goiter is caused due to the deficiency, goiter is caused due to deficiency of, just କହିକି ଆସିଲି କ'ଣ ପାଇଁ କି ଆଇରନ୍, ଭିଟାମିନ୍ ଏ, ଆୟୋଡିନ୍ ନା ଅପସନ ଡି ହଉଛି ଭିଟାମିନ୍ ସି। ଗଏଟର କ'ଣ ପାଇଁ କି ହୁଏ? ଆଇରନ୍ ଡେଫିସିଏନ୍ସି, ଆଇରନ୍ ଅଭାବରୁ, ଭିଟାମିନ୍ ଏ ଅଭାବରୁ, ଆୟୋଡିନ୍ ଅଭାବରୁ ନା ଭିଟାମିନ୍ ସି ଅଭାବରୁ? ଜଲ୍ଦି, କ୍ୱିକ୍ କ୍ୱିକ୍।
ୟେସ୍, ଦେଖୁଛି ମୁଁ ତମମାନଙ୍କ କମେଣ୍ଟସ୍ ଦେଖୁଛି, don't worry, comments ଦେଖୁଛି, ଠିକ ଅଛି। କିନ୍ତୁ ବେଟା, ଆମେ କମେଣ୍ଟରେ ବେଶୀ ଫୋକସ୍ ନ ଦେଇକି କ୍ୱେଶ୍ଚନ୍ ଯେତେ ଜଲ୍ଦି ହବ ଆମେ ଟପିକ୍ସକୁ କଭର ଅପ୍ କରିବାର ଅଛି, ଠିକ ଅଛି? ଓକେ, ତମମାନେ କିନ୍ତୁ ଆନ୍ସର୍ସ ଦିଅ, ଠିକ ଅଛି? ତମମାନେ କିନ୍ତୁ ଆନ୍ସର୍ସ ଦିଅ। Yes, very good. ତ ଗଏଟର କଣ ପାଇଁ ହୁଏ ନା deficiency of iodine, option number C. Iodine ର ତମର ଅଭାବ ହେଇଗଲେ ଗଏଟର ହୁଏ। ଗଏଟର ମାନେ କଣ ନା ତମମାନଙ୍କର ଦେଖିବ ଏ ବେକ ସବୁ ଫୁଲିଯିବ। ଟୋଟାଲ ତମମାନଙ୍କର ହୋଲ ବେକ ଇଏ ପୁରା ଫୁଲିଯାଏ ଯେତେବେଳେ, ତାକୁ ଆମେ ଗଏଟର ବୋଲି କହୁଛେ, ଯେତେବେଳେ ବଡିରେ ଆୟୋଡିନର ଆମାଉଣ୍ଟ କମିଯାଏ। ଅଲ୍ ରାଇଟ୍, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଦେଖ, କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ମୁଁ କ୍ୱେଶ୍ଚିନ୍ ତମକୁ ଏଇଟା ତମମାନଙ୍କୁ କହୁଛି, ତମେ ଆନ୍ସର ଦବ। Which of the following is an energy giving nutrient? Energy giving କୋଉଟା? Protein, fat, calcium, iron. Just ପୂର୍ବ କ୍ୱେଶ୍ଚିନ୍ ରେ ବଡି ବିଲ୍ଡିଂ ନ୍ୟୁଟ୍ରିଏଣ୍ଟ ରେ ମୁଁ କହିକି ଆସିଲି। ଜଲ୍ଦି। ଓକେ, ଭେରି ଗୁଡ। ହଁ, ଠିକ ଅଛି। ସୋ ଏନର୍ଜି ଗିଭିଂ ନ୍ୟୁଟ୍ରିଏଣ୍ଟ କୋଉଟା ନା ଫ୍ୟାଟ। ୟେସ୍, ଫ୍ୟାଟଟା ହଉଛି କଣ energy giving and carbohydrate, and carbohydrate. ଆଉ ଫ୍ୟାଟ ତମମାନଙ୍କର ଦିଟା ଯାକ ହଉଛନ୍ତି କଣ energy giving nutrients. All right, next question ଯିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 10 ଦେଲା, which of the following is an example of junk food? ଯୋଉଗୁଡା ତମମାନଙ୍କର favourite, rice, potato wafers, boiled ଚଣା ନା ଡାଲ? ଠିକ ଅଛି, କୋଉଟା ଜଙ୍କ ଫୁଡ? କୋଉଟା ଜଙ୍କ ଫୁଡ ମାନେ that is unhealthy food. Junk food ମାନେ ଯୋଉଟା ତମମାନଙ୍କ ବଡି ପାଇଁ ଅନହେଲ୍ଦି, ମାନେ ଯୋଉଟା କି ତମ ବଡି ପାଇଁ ହିତକର ନୁହଁ, ସେଇ ଖାଦ୍ୟ ଗୁଡ଼ିକ, ଯେମିତିକି ଫାଷ୍ଟ ଫୁଡ। ଠିକ ଅଛି, ତ ରାଇସ୍ ଗୋଟେ ଜଙ୍କ ଫୁଡ କି? No. Potato wafers? Yes. Answer ହଉଛି କଣ ନା ପଟାଟୋ ୱାଫର୍ସ। ଠିକ ଅଛି, ତମାନେ ଘରେ ଯଦି ମୁଁ କହିବି ଆଳୁ ଭଜା ଖାଇବ କିଛି ନାହିଁ, କିନ୍ତୁ ପଟାଟୋ ୱାଫର୍ସ କଣ ପାଇଁ କି ହେଲା ଜଙ୍କ ଫୁଡ ନା ସେଇଟା ଏକ ତ ଜିନିଷ ତମାନେ କଣ ସେଥିରେ ବହୁତ ଅଏଲ ପ୍ରେଜେନ୍ସ ରହୁଛି, ଯୋଉଟା କି ତମାନଙ୍କ ବଡି ପାଇଁ କି ଠିକ ନୁହଁ। ଅଲ୍ ରାଇଟ୍, ବୁଝି ଆସିଲା? ଅଏଲ ଆମାଉଣ୍ଟ ତମ ବଡି ପାଇଁ କି ଏକ୍ସେସ୍ ଅଫ ଅଏଲ ଠିକ ନୁହଁ, ସେଇଥିପାଇଁ କି। ବଏଲ୍ଡ ଚଣା ତ ମୁଁ କହିଲି, ସେଇଟା ଗୋଟେ ପ୍ରୋଟିନ ଗିଭିଂ, ଜିମ୍ ଗଲେ ତାକୁ ଖାୟାଯାଏ। ଆଉ ଡାଲ ତ ଆମର ଜାଣିକି ଆମେ କହୁଛେ ପ୍ରୋଟିନ। ଠିକ। Next, fill in the blanks. Fill in the blanks questions ଆସିଗଲା, ଦେଖିନିଅ ସମସ୍ତେ fill in the blanks. Okay, so ଦେଖ କ୍ୱେଶ୍ଚିନ୍ ନମ୍ବର 11 ଦେଇଛି, the natural home or environment where a plant or animal live is called its dash. ଗୋଟେ natural home, ଯୋଉ ହୋମ ଗୁଡାକ ଯୋଉ ଘର ଆମକୁ ପ୍ରକୃତି ଦେଇଛି, ଗୋଟେ ନ୍ୟାଚୁରାଲ ହୋମ ଏନଭାୟରନମେଣ୍ଟ, ଆଉ ସିଏ ଗୋଟେ ହଉଛି environment where is a plant or animal live, ଯୋଉଠିକି ଗୋଟେ ପ୍ଲାଣ୍ଟ ଆଉ ଆନିମାଲ ମାନେ ରୁହନ୍ତି, ତାକୁ କଣ କହୁଛେ? It's dash. ତାଙ୍କର ସେଟା କଣ ବୋଲି କହୁଛେ? କିଏ ଆନ୍ସର ଦେଇପାରିବ? କିଏ ଆନ୍ସର ଦେଇପାରିବ? Very good. No, no, no. Yes, ଗୋଟେ ପିଲା ବଢିଆ ଆନ୍ସର ଦେଲା, ସୁଦେଷ୍ଣା, ଯୋଉଟା କି ହଉଛି ତମମାନଙ୍କର କଣ ନା ହ୍ୟାବିଟେଟ। ହ୍ୟାବିଟେଟ, ଠିକ ଅଛି, ସେଟା ହଉଛି କଣ ନା habitat, not adaptation, that is habitat. ତାଙ୍କର ହ୍ୟାବିଟେଟ ସେଟା କୁହାଯାଏ। 12 ନମ୍ବର କ୍ୱେଶ୍ଚିନ୍ ଦେଲା, fish, octopus, whales live in a dash habitat. Fish ମାଛ, ଅକ୍ଟୋପସ୍, ୱେଲ୍ ଏଗୁଡାକ କୋଉଠି ରୁହନ୍ତି? କୋଉ ହ୍ୟାବିଟାଟ୍ସ ରେ ରୁହନ୍ତି? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ବାସ୍, ୱାଟର କେହି ଲେଖିବନି, ୱାଟର କେହି ଲେଖିବନି, ଭୁଲରେ ବି ଭୁଲ କରିବନି, କାରଣ ଏଠି ତମକୁ ତାପରେ ହ୍ୟାବିଟ ଲିଭ୍ ଇନ୍ କେବଳ ପଚାରିଥିଲେ ଆମେ ୱାଟର ଲେଖିଥାନ୍ତେ। ଭାଇ ଯଦି ହ୍ୟାବିଟାଟ କାଟି ଦେଇଥାନ୍ତା ତାହେଲେ ୱାଟର ଲେଖିଥାନ୍ତା, ଠିକ ହେଇଥାନ୍ତା। କିନ୍ତୁ ଏଇଠି ତମମାନଙ୍କର କଣ କରିଛି ନା ହ୍ୟାବିଟାଟ ପଚାରିଛି, ଡ୍ୟାସ୍ ହ୍ୟାବିଟାଟ, ତେଣୁ ଏଇଟା ଆକ୍ୱାଟିକ ହେଇଯିବ। ଆନ୍ସର କଣ? ଆକ୍ୱାଟିକ, ମାନେ ଯୋଉ ଆନିମଲ୍ସ ମାନେ ପାଣିରେ ରୁହନ୍ତି ତାଙ୍କୁ ଆକ୍ୱାଟିକ ବୋଲି କୁହାଯାଏ। ଯଦି ହ୍ୟାବିଟାଟ ନ ପଚାରିଥାନ୍ତା ୱାଟର ଲେଖିଥାନ୍ତା। Next 13 number, a blue black color appear when a diluted iodine solution added to a food item containing dash. ଯେତେବେଳେ ତମେ ଗୋଟେ ଡାଇଲ୍ୟୁଟ ଆୟୋଡିନ ସଲ୍ୟୁସନ କୁ, ଗୋଟେ ଆୟୋଡିନ ସଲ୍ୟୁସନ କୁ ଯେତେବେଳେ କଣ କରୁଛ ନା ଗୋଟେ ଫୁଡ ଆଇଟମ ରେ ଆଡ କରୁଛ ବା it contains, when dilute solution is added to food item containing, ଠିକ ଅଛି, ଯେତେବେଳେ ତମେ ଗୋଟେ ଆୟୋଡିନ, ଗୋଟେ ଡାଇଲ୍ୟୁଟେଡ ଆୟୋଡିନ ସଲ୍ୟୁସନ ଏସିଡ ବେସରେ ପଢାଇବ, ଠିକ ଅଛି, ଆୟୋଡିନ ସଲ୍ୟୁସନ କୁ ଯେତେବେଳେ କଣ କରୁଛ ନା ଗୋଟେ ଫୁଡ ଆଇଟମ ରେ ପକଉଛ, ତୁମକୁ ଗୋଟେ ବ୍ଲୁ ବ୍ଲାକ୍ କଲର ଦେଖିବାକୁ ମିଳୁଛି। କଣ ନା ଗୋଟେ ବ୍ଲୁ ବ୍ଲାକ୍ କଲର ଦେଖିବାକୁ ମିଳୁଛି। ତାମାନେ ଏଇଠି ତାର କଣ ଫିଚର? ଏଇଠି କଣ୍ଟେନିଂ ଡ୍ୟାସ୍, ତା ପାଖରେ କଣ କଣ୍ଟେନ୍ ଅଛି, ସେ କଣ ଏମିତି ରଖୁଛି ଯେ ତା ପାଖରେ ବ୍ଲୁ ବ୍ଲାକ୍ କଲର ପଳେଇ ଆସିଲା ଡାଇଲ୍ୟୁଟେଡ ଆୟୋଡିନ ସଲ୍ୟୁସନ ତା ଉପରେ ପକେଇଲା ପରେ? ଜଲ୍ଦି ଏ କ୍ୱେଶ୍ଚନ ଆନ୍ସର କିଏ ଦବ?
ଏ କ୍ୱେଶ୍ଚିନ୍ ଆନ୍ସର କିଏ ଦେବ? ବହୁତ ଇଜି କ୍ୱେଶ୍ଚିନ୍ ଆଉ ୟା ରିଲେଟେଡ୍ ଗୋଟେ ଏକ୍ସପେରିମେଣ୍ଟସ୍ ମଧ୍ୟ କରାଯାଏ। ଠିକ ଅଛି, ମୁଁ ଏଇଠି ତମମାନଙ୍କୁ ଟାଇମର୍ସ ମଧ୍ୟ ଦେଲି। ଠିକ ଅଛି, ବେଶୀ ନାହିଁ, ମାତ୍ର 10 ସେକେଣ୍ଡର ଟାଇମ୍ ମଧ୍ୟ ଦେଲି। ଜଲ୍ଦି, ବହୁତ ଇଜି କ୍ୱେଶ୍ଚିନ୍ କୁ ଦିମାଗକୁ ନିଅ। Blue black colour appears dilute iodine solution ରେ ପଡେ food items ରେ containing dash. Yes, answer ହଉଛି କଣ ନା starch। Answer ହଉଛି କଣ ନା starch ହଉଛି କରେକ୍ଟ ଆନ୍ସର। ସେଥିରେ କଣ ପ୍ରେଜେଣ୍ଟ ଥାଏ ନା ସେଥିରେ ତମମାନଙ୍କର starch present ଥାଏ, ଯୋଉଟା କି କଣ ନା ବ୍ଲୁ ବ୍ଲାକ୍ କଲର ଦିଏ ଯେତେବେଳେ ଆୟୋଡିନ ସଲ୍ୟୁସନ ରେ ପକେଇ ଦିଆଯାଏ। ଠିକ ଅଛି, ଆଉ ଷ୍ଟାର୍ଚ ର କଲରଟା ହଉଛି ମନେ ରଖ ସବୁବେଳେ କଣ ନା ସେଇଟା କଣ୍ଟେନିଂ ଆମର ଗୋଟେ ଏକ୍ସପେରିମେଣ୍ଟ ବି ତମମାନଙ୍କ ବୁକ୍ ରେ ଥିବ। ଠିକ ଅଛି, ବୁକ୍ ରେ କଣ ସେଇଟା ଓଲ୍ଡ ଏନସିଆରଟି ରେ ଥିଲା, ଏ ନ୍ୟୁ ଏନସିଆରଟି ରେ ତମମାନଙ୍କ ମେ ବି ନାହିଁ, କିନ୍ତୁ ଏକ୍ସପେରିମେଣ୍ଟ କିଛି ତ ଥିବ। ଆମର ସେତେବେଳେ କଣ ଥିଲା ନା ଓଲ୍ଡ ଏନସିଆରଟି ରେ ତମମାନଙ୍କର ଗୋଟେ ଥିଲା କି ଗୋଟେ ପଟାଟୋ ନବ, ସେ ପଟାଟୋକୁ କଣ କରିବ, ମଝିରୁ କାଟିଦବ, ତା ଉପରେ ଗୋଟେ ଆୟୋଡିନ ସଲ୍ୟୁସନ ହଉ କିମ୍ବା ତମମାନେ କଣ କରିବ ତା ଉପରେ ଟିକେ ଲୁଣ ପକେଇଦବ। ଠିକ ଅଛି, ସିଏ ଗୋଟେ ବ୍ଲୁ ବ୍ଲାକ୍ କଲର ତମକୁ ଦେଖିବାକୁ ମିଳିବ। ନହେଲେ ସବୁଠୁ ବେଷ୍ଟ ତ ଆୟୋଡିନ ସଲ୍ୟୁସନ। ଆୟୋଡିନ ସଲ୍ୟୁସନ କଣ ନା ଆୟୋଡିନ ଗୋଟେ ସଲ୍ୟୁସନ ଗୋଟେ ପାଣି ନେଇଥିବ, ୱାଟର H2O ନେଇଥିବ, ସେଥିରେ ଆୟୋଡିନ ପକେଇଥିବ, ସେ ସଲ୍ୟୁସନକୁ ଆଳୁରେ ପକେଇବ, ସେଇଟା ଆମକୁ ବ୍ଲୁ ବ୍ଲାକ୍ କଲର ଦେଖିବାକୁ ମିଳେ, ରାଇଟ୍? ତ ସେ ଷ୍ଟାର୍ଚ କଣ୍ଟେନ୍ କରେ। ଖତମ। ଚલો ନେକ୍ସଟ ଯିବା। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍। ସବୁଠୁ ବେଷ୍ଟ ଜିନିଷ ହଉଛି ବ୍ଲୁ ବ୍ଲାକ୍ ମାନେ ଷ୍ଟାର୍ଚ। ଏମିତି ମନେ ରଖ, ଯଦି ମନେ ରହୁନି ଆୟୋଡିନ ସଲ୍ୟୁସନ କଥା ଛାଡ଼ି ଦିଅ। ଯୋଉଠି ଆସିଲା କି ଗୋଟେ ସଲ୍ୟୁସନରେ ବ୍ଲୁ ବ୍ଲାକ୍ କଲର ଆସୁଛି ମାନେ ଷ୍ଟାର୍ଚ ଅଛି, ବ୍ଲୁ ବ୍ଲାକ୍ ଆସୁଛି ମାନେ ଷ୍ଟାର୍ଚ ଅଛି, ବ୍ଲୁ ବ୍ଲାକ୍ କଲର ଆସୁଛି ମାନେ ଷ୍ଟାର୍ଚ ଅଛି। ଖତମ। 14 number, the test for protein use two chemical, copper sulfate and dash. The test for proteins, ଗୋଟେ ଜିନିଷରେ କେତେ ପ୍ରୋଟିନ ଅଛି ତାକୁ ଟେଷ୍ଟ କରିବା ପାଇଁ କି ଦିଟା କେମିକାଲ ଦରକାର। ସବୁଠୁ best question and most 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 important question exam ରେ ଆସିବ। ଠିକ ଅଛି, ଗୋଟେ ପ୍ରୋଟିନ କେତେ ଗୋଟେ ଜିନିଷରେ କେତେ ପ୍ରୋଟିନ କଣ୍ଟେନ୍ କରୁଛି ଟେଷ୍ଟ କରିବା ପାଇଁ ଆମେ ଦିଟା କେମିକାଲ୍ସ ପକଉଛେ, ଗୋଟେ ହଉଛି କପର ସଲଫେଟ ଆଉ ଗୋଟେ କଣ, ଆଉ ଗୋଟେ କଣ? ଜଲ୍ଦି ଆନ୍ସର ଦିଅ, ଜଲ୍ଦି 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 ଜଲ୍ଦି, କ୍ୱିକ୍। ୟେସ୍, ଠିକ ଅଛି, ଯୋଉମାନେ ଜାଣିନ ଆନ୍ସର ଦେଖ ମୁଁ କହିଦଉଛି କଣ ନା କଷ୍ଟିକ ସୋଡା। କଣ ନା କଷ୍ଟିକ ସୋଡା, ବୁଝିପାରିଲ? ବା ସୋଡିୟମ ହାଇଡ୍ରୋକ୍ସାଇଡ, ଏଇଠି ଲେଖିଦଉଛି ବ୍ରାକେଟରେ ମଧ୍ୟ ସୋଡିୟମ ହାଇଡ୍ରୋକ୍ସାଇଡ। ହାଇଡ୍ରୋକ୍ସାଇଡ କଣ କଣ୍ଟେନ୍ କରୁଛି ନା ଯେତେବେଳେ ଆମେ ଗୋଟେ ଜିନିଷରେ କେତେ ଆମାଉଣ୍ଟର ପ୍ରୋଟିନ ପ୍ରେଜେଣ୍ଟ ଅଛି ତାକୁ ଟେଷ୍ଟ କରିବା ପାଇଁ କି ଚାହୁଁଛେ, ତା ଭିତରେ କିଛି କେମିକାଲ ଆମର ୟୁଜ ହଉଛି। ଠିକ ଅଛି, କେମିକାଲ ଭିତରୁ ଗୋଟେ ହଉଛି କପର ସଲଫେଟ ଆଉ ଗୋଟେ ହଉଛି କଷ୍ଟିକ ସୋଡା। କଷ୍ଟିକ ସୋଡା ଲେଖିବ, ନହେଲେ ଆଇଦର ତମେ ଏଠି କଣ ନା ସୋଡିୟମ ହାଇଡ୍ରୋକ୍ସାଇଡ ଲେଖିବ, ଯାହା ଲେଖିପାରିବ ଆଜ your choice, କିନ୍ତୁ ଦିଟା ଯାକ ଲେଖିଲେ ବେଟର ଆନ୍ସର ରିଜଲ୍ଟ ମିଳିବ, right? Next 15 number question, nutrient from fruit are absorbed with the help of a dash. जो ଖାଦ୍ୟରେ ଆମର ଯାହା ସବୁ ଶସ୍ୟ ନ୍ୟୁଟ୍ରିଏଣ୍ଟସ ଯାହା ସବୁ ରହୁଛି absorbed with the help of dash, କାହା ସାହାଯ୍ୟରେ absorbed ହେଇଯାଉଛି, କାହା ସାହାଯ୍ୟରେ absorbed ହେଇଯାଉଛି, ଆମ ବଡିର କୋଉ ପାର୍ଟ ଥ୍ରୁରେ absorb ହେଇଯାଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାଇ, ଟାଇମର ଦେଲି, ଜଲ୍ଦି ଜଲ୍ଦି ଆନ୍ସର ଦିଅ, କ୍ୱିକ୍, କାହା ଥ୍ରୁରେ? ଓକେ, ଜଲ୍ଦି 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 ଜଲ୍ଦି। ନ୍ୟୁଟ୍ରିଏଣ୍ଟସ ଫୁଡ ରେ ଯୋଉ ନ୍ୟୁଟ୍ରିଏଣ୍ଟସ ଅଛି ଆମ ବଡି ଯୋଉ ତାକୁ ଆବଜର୍ବ କରୁଛି, କାହା ହେଲ୍ପ ରେ ଆବଜର୍ବ କରୁଛି? Yes, very good, very good, time off and very good. ସମସ୍ତଙ୍କ ଆନ୍ସର୍ସ ମଧ୍ୟ ବହୁତ କରେକ୍ଟ ଆସିଛି। ଆନ୍ସର ହଉଛି ଭିଲି। ଭିଲି ଆମ ବଡିରେ ଗୋଟେ ଭିଲି ସାକ୍ ଲାଇକ୍ ଷ୍ଟ୍ରକ୍ଚର୍ସ ଅଛି, ଯୋଉଥିରେ କଣ ହଉଛି ନା ଆମର ଫୁଡର ଯେତେ ସବୁ ନ୍ୟୁଟ୍ରିଏଣ୍ଟସ ଅଛି ସିଏ କଣ ହଉଛି ଆବଜର୍ବ ହଉଛି। ଅଲ୍ ରାଇଟ୍, ଭେରି ଗୁଡ। ତ ଏଇଠି ଆମେ MCQ complete କଲେ, ଫିଲିଂ ଦ ବ୍ଲାଙ୍କ୍ସ ଆମେ କମ୍ପ୍ଲିଟ କରିଦେଲେ। ନେକ୍ସଟ ଦେଖ, ତମମାନଙ୍କର କିଛି ମ୍ୟାଚ୍ ଦ ଫଲୋଇଂ କ୍ୱେଶ୍ଚିନ୍ସ ଆଣିଛି ଯୋଉଗୁଡା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିନିଅ ସମସ୍ତେ, ଯୋଉଟା କି ଏକ୍ସାମରେ ପଚରା ହିଁ ଯିବ। ଠିକ ଅଛି, ସମସ୍ତଙ୍କୁ ଗୋଟେ ଷ୍ଟାର ମାରିଦେଲି, ୟାକୁ ଟିକେ ଭଲସେ ଘରେ ଦେଖିନବ। ଠିକ ଅଛି, ଏଇଟା ଡାଇରେକ୍ଟ ଆନ୍ସର ହିଁ ଅଛି। ଦେଖ, ଆଇରନ୍ ତମମାନଙ୍କର କଣ ନା ଆଇରନ୍ ଡେଫିସିଏନ୍ସିରୁ ଏନେମିଆ ହୁଏ, ଆଇରନ୍ ଡେଫିସିଏନ୍ସିରୁ ଏନେମିଆ ହୁଏ। କ୍ୟାଲସିୟମ ଡେଫିସିଏନ୍ସିରୁ କଣ ହୁଏ ନା bone and tooth decay, bone and tooth decay ହୁଏ, ରାଇଟ୍? ତାପରେ ଭିଟାମିନ ଏ ଡେଫିସିଏନ୍ସିରୁ କଣ ହୁଏ ନା loss of vision, loss of vision, night blindness କହିଥିଲି। ଭିଟାମିନ ଡି ଡେଫିସିଏନ୍ସିରୁ କଣ ହୁଏ ନା ରିକେଟ୍ସ ହୁଏ। B1 ଡେଫିସିଏନ୍ସିରୁ କଣ ହୁଏ ନା ବେରି ବେରି ହୁଏ। ବୁଝିପାରିଲ ସମସ୍ତଙ୍କର ଆନ୍ସର୍ସ ତା ସିଧାକୁ ସିଧା ଅଛି। ଆଇରନ୍ ଡେଫିସିଏନ୍ସିରୁ ଏନିମିଆ, ଏଇଟା ହଉଛି ଡେଫିସିଏନ୍ସି ଟେବୁଲ।
ଠିକ ଅଛି, କୋଉ ଡେଫିସିଏନ୍ସିରୁ କ'ଣ ହୁଏ ଆମକୁ ଡିଜିଜ୍? ଆଇରନ୍ରୁ ଆମକୁ ଏନେମିଆ ହୁଏ, କ୍ୟାଲସିୟମରୁ ଆମକୁ ବୋନ୍ ଟୁଥ୍ ଡିକେ ହୁଏ, ଭିଟାମିନ୍ ଏ ରୁ ଲସ୍ ଅଫ୍ ଭିଜନ ହୁଏ, ଭିଟାମିନ୍ ଡି ରୁ ରିକେଟ୍ସ, ଭିଟାମିନ୍ B1 ରୁ ବେରି ବେରି। ଅଲ୍ ରାଇଟ୍, ଖତମ। ଯିବା ଏବେ ଲଙ୍ଗ କ୍ୱେଶ୍ଚିନ୍ କୁ। ଏବେ ଯିବା ଆମ ସେକ୍ସନ ଡି ଲଙ୍ଗ କ୍ୱେଶ୍ଚିନ୍ସ କୁ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 17 ଦେଇଛି, name any two terrestrial habitat. ଯେକୌଣସି ଦିଟା ଟେରେଷ୍ଟ୍ରିଆଲ ହାବିଟାଟ ମାନେ ଯୋଉମାନେ ଲ୍ୟାଣ୍ଡରେ ରୁହନ୍ତି habitat, and give one example of animal from each. ଠିକ ଅଛି, ଯେକୌଣସି ଦିଟା ଟେରେଷ୍ଟ୍ରିଆଲ ହାବିଟାଟ ର ଏକ୍ସାମ୍ପଲ ଦିଅ ଆଣ୍ଡ ତା ଭିତରେ ଗୋଟେ ଆନିମଲ ର ଏକ୍ସାମ୍ପଲ ଦିଅ। ଦେଖ, ଫରେଷ୍ଟରେ ଆମର କିଏ ନା ଆସିବ ଟାଇଗର। ଟେରେଷ୍ଟ୍ରିଆଲ ରେ କିଏ ରହୁଛି? ଟାଇଗର ରହୁଛି ଜଙ୍ଗଲ ଏରିଆରେ। ଗ୍ରାସଲ୍ୟାଣ୍ଡ ରେ ୟାନି କି ନର୍ମାଲି ଆମର ବାହାରେ ଯୋଉ ଲ୍ୟାଣ୍ଡ ରହୁଛି ସେ ଗ୍ରାସଲ୍ୟାଣ୍ଡ ମାନଙ୍କରେ, ଫରେଷ୍ଟ ମାନେ ତ ଗଛ ବହୁତ ସାରା ଟ୍ରିଜ୍ ଥିବ, ଗ୍ରାସଲ୍ୟାଣ୍ଡ ମାନେ ଯୋଉ ଏରିଆରେ ଓନ୍ଲି ଗ୍ରାସେସ୍ ର ଆମାଉଣ୍ଟ ବେଶୀ ଥାଏ ସେଠି କ'ଣ ଡିଅର ଆମକୁ ଦେଖିବାକୁ ମିଳେ। ଏଇ ଦିଟା ଏକ୍ସାମ୍ପଲ୍ସ ଲେଖିପାରିବ for your exam. All right, next ଯିବା 18 number question. 18 number question ଦେଇଛି, what is balance diet? What do you mean by balanced diet? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ମୁଁ 100% ଗ୍ୟାରେଣ୍ଟି ଦଉଛି ଏକ୍ସାମରେ କ୍ୱେଶ୍ଚିନ୍ସ ଆସିବ। ଭାଇ ଷ୍ଟାର ମାରିକି ରଖିଦିଅ କି ଯାହା କରୁଛ କର, କିନ୍ତୁ ଏକ୍ସାମରେ ତ ଭାଇ କ୍ୱେଶ୍ଚିନ୍ ଆସିବା ନାହିଁ ଆସିବ। What do you mean by balance diet? ଠିକ ଅଛି, ସୋ ଆନ୍ସର ଦେଖ, balance diet is a diet that contains all the essential nutrients, carbohydrate, proteins, fat, vitamin, minerals, roughage and water in a proper amount required to good health. All right, so ଦେଖ ବାଲାନ୍ସ ଡାଏଟ୍ ଆମକୁ କାହାକୁ କହୁଛେ ନା ବାଲାନ୍ସ ଡାଏଟ୍ ଆମେ ଜେନେରାଲି ଯୋଉ ଫୁଡ ଖାଉଛେ ତାକୁ ଆମେ ବାଲାନ୍ସ ଡାଏଟ୍ କହିବା ନାହିଁ। ନୋ, ବାଲାନ୍ସ ଡାଏଟ୍ ମାନେ ହଉଛି କ'ଣ ନା ଏମିତି ଫୁଡ ଖାଇବା ଯୋଉଗୁଡା କି କଣ୍ଟେନ୍ କରୁଥିବ ଗୁଡ ଆମାଉଣ୍ଟ ଅଫ ଗୋଟେ ସଫିସିଏଣ୍ଟ ଆମାଉଣ୍ଟ, ଆମ ବଡିକୁ ଯେତିକି ସଫିସିଏଣ୍ଟ ଆମାଉଣ୍ଟର ଦରକାର ସେତିକି ସଫିସିଏଣ୍ଟ ଆମାଉଣ୍ଟ ଅଫ କ'ଣ ରଖୁଥିବ, କାର୍ବୋହାଇଡ୍ରେଟ ରଖୁଥିବ, ଫ୍ୟାଟ ରଖୁଥିବ, ପ୍ରୋଟିନ ରଖୁଥିବ, ରଫେଜ ରଖୁଥିବ, ୱାଟର୍ସ ରଖୁଥିବ, ଏଇ ଜିନିଷ। ଠିକ ଅଛି, ତ ହେ ଲେଖା ହେଇଛି ଗୋଟେ ଡାଇଟ୍, ଗୋଟେ ଏମିତି ଡାଇଟ୍ ଯୋଉଥିରେ କି ତମମାନଙ୍କର ଗୁଡ ଆମାଉଣ୍ଟ ଅଫ ନ୍ୟୁଟ୍ରିଏଣ୍ଟସ ଥିବ, ଗୁଡ ଆମାଉଣ୍ଟ ଅଫ କାର୍ବୋହାଇଡ୍ରେଟ ଥିବ, good amount of fat, protein, roughage, water ସବୁ ଥିବ। ଠିକ ଅଛି, ଆମେ କହୁଛେ ବାଲାନ୍ସ ଡାଏଟ୍। କେତେ ଜଣ ବୁଝିବେ ବାଲାନ୍ସ ଡାଏଟ୍ ମାନେ କିଛି ଖାଇବାରେ ପିଇବାରେ କିଛି ନାହିଁ। No, that doesn't mean. Balance diet ମାନେ ଗୋଟେ ଏମିତି ଗୋଟେ ଚାର୍ଟ ଯୋଉଥିରେ କି ତମମାନେ ଏମିତି ଗୋଟେ ଡେଲି ରୁଟିନର ଡାଏଟ୍ ବନେଇବ ଯୋଉଥିରେ କି ତମ ବଡିକୁ ପ୍ରପର ଆମାଉଣ୍ଟର ନ୍ୟୁଟ୍ରିଏଣ୍ଟସ ମିଳୁଥିବ, ଯେମିତିକି କିଛି ପ୍ରୋଟିନ ମିଳୁଥିବ, କିଛି କାର୍ବୋହାଇଡ୍ରେଟ ମିଳୁଥିବ, କିଛି ଫ୍ୟାଟ ମିଳୁଥିବ, କିଛି ରଫେଜ ମିଳୁଥିବ, କିଛି ୱାଟର୍ସ ମିଳୁଥିବ। ଅଲ୍ ରାଇଟ୍, ଖତମ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଠିକ ଅଛି, କ୍ୱେଶ୍ଚିନ୍ କୁ ସମସ୍ତେ ଟିକେ ଭଲସେ ପ୍ରାକ୍ଟିସ କରିନେବ, ବାଲାନ୍ସ ଡାଏଟ୍। ଠିକ ଅଛି, 19 ନମ୍ବର ଦେଇଛି, a person has a bleeding gum and slow healing of wounds. ମାନେ କ'ଣ ନା ବ୍ଲିଡିଂ ଗମ୍ସ ମାନେ ଆମର ଏଇ ଯୋଉ ଦାନ୍ତ ତଳେ ଯୋଉ ଗମ୍ସ ଥାଏ, ଯୋଉ ମାଢ଼ି ଥାଏ, ସେଗୁଡ଼ା କ'ଣ ବ୍ଲିଡିଂ ହୁଏ, यानी कि ବ୍ଲଡ ସେଥିରୁ ବାହାରେ and slow healing of wound, ଯାହା ବି ଖଣ୍ଡିଆ ପତ୍ର ହୁଏ ସେ ବହୁତ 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 ସ୍ଲୋ, ଧୀରେ ଶୁଖେ, ହିଲିଂ ମାନେ ବହୁତ ଧୀରେ ଶୁଖେ। What nutrient, କୋଉ nutrient might missing in their diet? ତାଙ୍କର ଯୋଉ ଖାଦ୍ୟପେୟରେ ତାଙ୍କୁ କ'ଣଟା ଏମିତି ନ୍ୟୁଟ୍ରିଏଣ୍ଟ ମିସିଂ ରହିଲା ଯେ ତାଙ୍କ ଗମ୍ ବ୍ଲିଡିଂ ହେଲା, ତାଙ୍କର ଘା ଗୁଡ଼ା କିଛି ଭଲସେ ଶୁଖିଲାନି। Name the disease caused by its deficiency. ତାଙ୍କୁ କୋଉ ଡିଜିଜ୍ ହେଇଛି ଆଉ କୋଉ ଡାଇଟ୍ର ତାଙ୍କର କୋଉ ଭିଟାମିନ୍ ଅଭାବରୁ ତାଙ୍କୁ ଏଇ ଜିନିଷ ହେଇଛି, bleeding gums with healing, slow healing of wound ହଉଛି। ତ ମିସିଂ ନ୍ୟୁଟ୍ରିଏଣ୍ଟ ତାଙ୍କ ବଡିରେ ହଉଛି ଭିଟାମିନ୍ ସି। କ'ଣ? ଭିଟାମିନ୍ ସି। ଆଉ ଡିଜିଜ୍ ହଉଛି ସ୍କର୍ଭି। ସ୍କର୍ଭି ଡିଜିଜ୍ ରୁ କ'ଣ ହେଇଛି ନା ତାଙ୍କର ଗମ୍ସ ଗୁଡାକ ବ୍ଲିଡିଂ କରୁଛି, ତା ସାଙ୍ଗରେ ଆଉ କ'ଣ ହଉଛି ନା ସ୍ଲୋ ହିଲିଂ ଅଫ ଉଣ୍ଡ, ଉଣ୍ଡର ସ୍ଲୋ ହିଲିଂ, ସେ ବହୁତ ଧୀରେ ଧୀରେ ହେଇକି କ'ଣ ଶୁଖୁଛି। ବୁଝିପାରିଲ? ନେକ୍ସଟ, ତାମାନେ ଆମେ ଏଥିରୁ ଜାଣିଲେ କ'ଣ ନା ସ୍କର୍ଭି ଗୋଟେ ଡିଜିଜ୍ ଯିଏକି କ'ଣ କରେ ନା ସ୍କର୍ଭି ହେଲେ ଲୋକମାନଙ୍କର ବ୍ଲିଡିଂ ଗମ୍ ହୁଏ, ଗମ୍ରୁ ବ୍ଲଡ ହୁଏ, ଆଉ କ'ଣ ସ୍ଲୋ ହିଲିଂ ଅଫ ଉଣ୍ଡସ୍ ହୁଏ। ଅଲ୍ ରାଇଟ୍, ସେକ୍ସନ ଇ କୁ ବର୍ତ୍ତମାନ ଯିବା। ସେକ୍ସନ ଇ କୁ ସର୍ଟ ଟାଇପ୍ସ ଆନ୍ସର କୁ ଆମେ ଯିବା। 20 ନମ୍ବର ଦେଇଛି, how is a camel living in a cold desert in Ladakh adapted to survive in such a condition? Describe any three physical features they help their live. ଠିକ ଅଛି, ତ ଆମେ ଜାଣିଛେ କ୍ୟାମେଲ୍ସ ମାନେ ଜେନେରାଲି ହଟ୍ ଡେଜର୍ଟସ ରେ ଆମକୁ ମିଳେ, ରାଇଟ୍? ତ ଏଠି କହିଛି କ୍ୟାମେଲ୍ସ ମାନେ ଯୋଉ ଥଣ୍ଡା ଥଣ୍ଡା କୋଲ୍ଡ କୋଲ୍ଡ ଡେଜର୍ଟରେ ରହୁଛନ୍ତି, କେମିତି ସେମାନେ ରହିବା ପାଇଁ କି ସାଟିସ୍ଫାଏ ହଉଛନ୍ତି, ସେମାନେ କେମିତି ଏ କଣ୍ଡିସନରେ ରହିପାରୁଛନ୍ତି, ତିନିଟା ଏମିତି ଫିଚର୍ସ କୁହ ଯୋଉ ଫିଚର୍ସ ତାଙ୍କ ବଡିରେ ପ୍ରେଜେଣ୍ଟ ଅଛି ଆଉ ତାଙ୍କୁ କ'ଣ ସର୍ଭାଇଭ କରିବା ପାଇଁ କି ହେଲ୍ପ କରୁଛି। ଠିକ ଅଛି, ତ ଆନ୍ସର ଫାର୍ଷ୍ଟ ଦେଖ, camel have thick skin and long hair to protect them from extreme cold.
ତାଙ୍କ ପାଖରେ ଯୋଉ ସ୍କିନ୍ ଅଛି, ବହୁତ ମୋଟା ସ୍କିନ୍, ବହୁତ ମୋଟା ସ୍କିନ୍, ଠିକ ଅଛି। ପାଖରୁ ଯେତେବେଳେ ତମେ ଦେଖିବ, ସେତେବେଳେ ଜାଣିପାରିବ ବହୁତ ମୋଟା ସ୍କିନ୍ ଥାଏ। ଆଉ ଲଙ୍ଗ ହେୟାର, यानी କି ତାଙ୍କ ବଡିରେ ଯୋଉ ହେୟାର, ହେୟାର ମାନେ ଆମର ଏଇ ହେୟାର ନୁହଁ, ତାଙ୍କ ବଡିରେ ଯୋଉ ଫର୍ ଥାଏ, ଯୋଉ ଲୋମ ଥାଏ, ସେ ବହୁତ ଲମ୍ବା ଥାଏ, ଠିକ ଅଛି। ଜଣା ପଡେନି ଏମିତି ସାଉଁଳିକି ଥାଏ ବୋଲି, କିନ୍ତୁ ବହୁତ ଲମ୍ବା ଥାଏ। ସ୍କିନ୍ ମୋଟା ଥାଏ, ଫର୍ ତାଙ୍କର ଯୋଉ ଥାଏ ବଡିର, ସେଇଟା ବହୁତ ମୋଟା ଥାଏ। ତା ସାଙ୍ଗରେ ହେୟାର ଆମାଉଣ୍ଟ ତାଙ୍କ ବଡିରେ ବହୁତ ଲମ୍ବା ଥାଏ, ବହୁତ ଥାଏ, यानी କି ବହୁତ ଡେନ୍ସ ଆମାଉଣ୍ଟ, ଘଞ୍ଚ ଆମାଉଣ୍ଟର ଥାଏ, ଯୋଉଗୁଟା ତାଙ୍କେ ଏକ୍ସଟ୍ରିମ୍ କୋଲ୍ଡରୁ ତାଙ୍କୁ ପ୍ରୋଟେକ୍ଟ କରେ। ବୁଝି ଆସିଲା? ସେକେଣ୍ଡ ପଏଣ୍ଟ କ'ଣ? This is first point. Second point ହଉଛି they have broad and thick soles that help them to walk on rocky and snowy ground. ତାଙ୍କର ଯୋଉ ପାଦ ଥାଏ, ସେ ପାଦ ତଳେ ତାଙ୍କର କ'ଣ ଥାଏ ନା ସେ ପାଦଟା ତାଙ୍କର ଏକ କଥା ବହୁତ ବ୍ରୋଡ, ବହୁତ ଚଉଡ଼ା ପାଦ ଥାଏ। ତା ସାଙ୍ଗରେ ଥିକ୍ ସୋଲ୍ସ, ୟାଙ୍କ ତାଙ୍କ ପାଦ ତଳେ ବହୁତ ଥିକ୍ ସୋଲ ପ୍ରେଜେଣ୍ଟ ଥାଏ, ଯୋଉଗୁଡା କି ତାଙ୍କୁ କ'ଣ ପାଇଁ କି ହେଲ୍ପ କରେ ନା ରକି ଆଣ୍ଡ ସ୍ନୋଇ ଗ୍ରାଉଣ୍ଡ। ଗ୍ରାଉଣ୍ଡରେ ତମର ସ୍ନୋ ମାନେ ଯେତେ ସବୁ ତମମାନଙ୍କର ବରଫ ପଡ଼ିଥାଉ କି ଯେତେ ପଥର, ରକି ମାନେ ପଥର ଏରିଆ, ମାଉଣ୍ଟେନ ଏରିଆ ତ ଜେନେରାଲି ପଥର, ବରଫ, ପାଣି ଏସବୁ ଜିନିଷ ନା, ଠିକ ଅଛି। ତ ସେଠି କ'ଣ ଥାଏ ନା ଯେତେ ରକି ଥାଏ, ସେଠି ତାଙ୍କୁ ହେଲ୍ପ କରିବ ଚାଲିବା ପାଇଁ କି କ'ଣ ନା ତାଙ୍କ ପାଦଟା ଯେହେତୁ ବହୁତ broad and thick soles present ଥାଏ। ଥାର୍ଡ ପଏଣ୍ଟ ଦେଲା, they can store fat in their humps, which provide energy during food scarcity. ତାଙ୍କର ଯୋଉ ହମ୍ପସ ଥାଏ, यानी କି ଦେଖିଥିବ ଓଟ ଯେତେବେଳେ ଥାଏ, ସେତେବେଳେ ତା ବଡିର ଷ୍ଟ୍ରକ୍ଚର୍ସ କିଛି ଏମିତି ଥାଏ, ଏମିତି ବଡି ପ୍ଲେନ୍ ଥାଏ, ଏମିତି କିଛି ଷ୍ଟ୍ରକ୍ଚର ଥାଏ, ଦେନ୍ ତାର ବଡିଟା ପତଳା ଥାଏ। ତ ଇଏ ଯୋଉ ଷ୍ଟ୍ରକ୍ଚରଟା, ଇଏ ଯୋଉ ହମ୍ପସ ଲାଇକ୍ ଷ୍ଟ୍ରକ୍ଚର, ଏଇଟା ତାଙ୍କୁ କ'ଣ ପାଇଁ କି ହେଲ୍ପଫୁଲ ହୁଏ ନା ସେଗୁଡ଼ା ତାଙ୍କ ବଡିରେ ଯୋଉ ଫୁଡ ଆମାଉଣ୍ଟ ଥାଏ, ସେଟାକୁ ଯେତେବେଳେ ତାଙ୍କୁ କିଛି ଫୁଡ ମିଳେ, ସେ କିଛି ଆମାଉଣ୍ଟର ଫୁଡ ଖାଆନ୍ତି, ଆଉ କିଛି ଆମାଉଣ୍ଟର ଫୁଡ କ'ଣ କରନ୍ତି ନା ସେମାନେ ସେ ହମ୍ପସରେ ଷ୍ଟୋର କରିକି ରଖନ୍ତି, ଯୋଉଟାକି ତାଙ୍କୁ ଫୁଡ ସ୍କାର୍ସିଟି, यानी କି ଯେତେବେଳେ ଖାଦ୍ୟର ଅଭାବ ହେଇଯାଏ, ସେଇ ଟାଇମରେ ହେଲ୍ପ କରେ। ଅଲ୍ ରାଇଟ୍, ତ ଇଏ ତିନିଟା ଯାକ ପଏଣ୍ଟ ତମେ ଏକ୍ଜାମରେ ଲେଖିକି ଆସିବ, ବୁଝିପାରିଲ? ଯଦି ଏଇ ଜିନିଷ ତମମାନଙ୍କୁ ପଚାରିଲା, ରାଇଟ୍। ତାପରେ ଦେଖ, ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 21 ନମ୍ବର ଦେଲା, why it is important to include roughage and water in our daily diet? କୁହାହେଲା ବାଲାନ୍ସ ଡାଏଟ୍ରେ ଆମକୁ ରଫେଜ ଆଉ ୱାଟର ଦରକାର। ତ ରଫେଜ ଆଉ ୱାଟର କ'ଣ ପାଇଁ ଦରକାର? ତ ଆନ୍ସର ଦେଇଛି ଦେଖ, ଫାର୍ଷ୍ଟ ଜିନିଷ, roughage help in proper digestion, prevent constipation. ଠିକ ଅଛି। ରଫେଜ ଯୋଉ ଥାଏ, ସେଇଟା ଆମ ବଡିରେ କ'ଣ କାମ କରେ ନା ରଫେଜ ଆମକୁ ଡାଇଜେସନ ୱାର୍କରେ ହେଲ୍ପ କରେ। ବୁଝି ଆସିଲା? ଆମ ବଡିରେ ଯୋଉ ଡାଇଜେସନ ହୁଏ, ସେ ଡାଇଜେସନକୁ ପ୍ରପରଲି କରିବା ପାଇଁ ୱିଦାଉଟ୍ ଏନି ଇଣ୍ଟରପ୍ସନ, କିଛି ବି ଇଣ୍ଟରପ୍ସନ ନ ହଉ ଡାଇଜେସନରେ, ତାକୁ ପ୍ରପର ଆମାଉଣ୍ଟ ଅଫ ଏସିଡ ମିଳୁ, ପ୍ରପର ଆମାଉଣ୍ଟ ଅଫ ତାକୁ ସବୁ ଜିନିଷ ଯୋଗେଇ ଦିଆଯିବ, ଠିକ ଅଛି। ତ ସେ ପ୍ରପର ଡାଇଜେସନ, ଆମ ବଡିରେ ଫୁଡର ଡାଇଜେସନ ଭଲସେ ହବା ପାଇଁ କି ରଫେଜ ଦରକାର। ପ୍ରିଭେଣ୍ଟ କନଷ୍ଟିପେସନ, यानी କି ଇନଡାଇଜେସନ ଅଫ ଫୁଡ। କନଷ୍ଟିପେସନ ମାନେ ଇନଡାଇଜେସନ ଅଫ ଫୁଡ ଆମ ବଡିରେ ନ ହଉ। ଇନଡାଇଜେସନ ହେଲେ ଦେହ ଖରାପ ହବ, ଖାଦ୍ୟ କିଛି ମିଳିବନି, ତ ସେଇଥି ଯୋଗୁଁ। ଆଣ୍ଡ ୱାଟର କୋଉଥିପାଇଁ ହେଲ୍ପ କରେ ନା help in absorption of nutrient, transportation of food, removal of waste from the body. ଠିକ ଅଛି। ତ ୱାଟର ମଧ୍ୟ ଆଉ କ'ଣ ପାଇଁ ହେଲ୍ପ କରେ ନା ସେ ଯୋଉ ଫୁଡ ଥାଏ, ସେ ଫୁଡରୁ ଯୋଉ ନ୍ୟୁଟ୍ରିଏଣ୍ଟ ସବୁ ଆଣିବା ପାଇଁ ୱାଟର ହେଲ୍ପ କରେ। ବଡିର ଅଲଗା ଅଲଗା ପାର୍ଟକୁ ମଧ୍ୟ ଯୋଉ ଫୁଡ ଥାଏ, ଫୁଡର ଯୋଉ ନ୍ୟୁଟ୍ରିଏଣ୍ଟ ଥାଏ, ତାକୁ ମଧ୍ୟ ଟ୍ରାନ୍ସପୋର୍ଟ କରିବାରେ ୱାଟର କ'ଣ କରେ? ହେଲ୍ପ କରେ। ତା ସାଙ୍ଗରେ ରିମୁଭାଲ ଅଫ ୱେଷ୍ଟ, यानी କି ଖାଦ୍ୟ ଡାଇଜେସନ ହେଲା ପରେ ଯାହା ବି ସବୁ ୱେଷ୍ଟ ଆମ କିଡନୀରେ ଷ୍ଟୋର୍ସ ହେଇକି ଥାଏ, ତାକୁ ଆମର କ'ଣ କରିବା ପାଇଁ କି ନା ଡାଇଜେସନରୁ ରିମୁଭ କରିବା ପାଇଁ, ସେ ସବୁ ୱେଷ୍ଟକୁ ବାହାର କରିବା ପାଇଁ କି ମଧ୍ୟ ଆମର କ'ଣ ୱାଟର ହେଲ୍ପ କରେ ଆମ ବଡିରେ, ଯୋଉଟା କି ଆମର ୟୁରିନ୍ ଆକାରରେ ବାହାରେ। ଅଲ୍ ରାଇଟ୍, ନେକ୍ସଟ ଦେଖିବା 22 number question. 22 number question ଦେଲା, what do you understand by the term adaptation in the plant and animal? Describe one adaptation each seen in them. Adaptation ମାନେ କ'ଣ? ଠିକ ଅଛି। ହାବିଟାଟ ତ ଆମେ ପଢିଥିଲେ, ଗୋଟେ ନ୍ୟାଚୁରାଲ ଏନଭାୟରନମେଣ୍ଟ ଯୋଉଠି କି ପ୍ଲାଣ୍ଟ ଆଉ ଆନିମଲ୍ସ ମାନେ ସର୍ଭାଇଭ କରୁଛନ୍ତି, ଠିକ ଅଛି। ତ ଆଡପ୍ସନ କ'ଣ ଦେଖ ନା, ଆଡପ୍ସନ ହଉଛି the special feature in plant and animal that help them to survive in their particular habitat are called adaptation. यानी କି ଦେଖ, ଆମର ଏଠି କ'ଣ କହିଛି ନା ଆଡପ୍ସନ ମାନେ ଗୋଟେ ସ୍ପେଶାଲ ଫିଚର ପ୍ଲାଣ୍ଟ ଆଉ ଆନିମଲଙ୍କ ଭିତରେ ତାଙ୍କ ପର୍ଟିକୁଲାର ହାବିଟାଟ, ତାଙ୍କର ନ୍ୟାଚୁରାଲ ରହଣି ସ୍ଥଳୀ ଯୋଉଟା। ଯେମିତିକି ଆମେ କହୁଛେ, ଆମକୁ ପଚାରୁଛନ୍ତି ତୋ ଘର କୋଉଠି, ଆମେ କହୁଛେ ଗାଁ ହଉ। ଗାଁଟା ଆମର କ'ଣ ଗୋଟେ ପର୍ଟିକୁଲାର ସେଟଲମେଣ୍ଟ ଯୋଉଗୁଡାକ, ଠିକ ଅଛି। ତ ସେମିତି ପ୍ଲାଣ୍ଟସ ଆଉ ଆନିମଲ୍ସଙ୍କ ପାଖରେ ମଧ୍ୟ କିଛି ସ୍ପେଶାଲ ଫିଚର୍ସ ଅଛି, ଯୋଉଗୁଡା କି ତାଙ୍କ ନିଜର ପର୍ଟିକୁଲାର ହାବିଟାଟ, ତାଙ୍କ ନିଜର ପର୍ଟିକୁଲାର ରିଜନରେ ସେ କ'ଣ କରେ ନା ଇନ୍ there particular habitat, ଗୋଟେ ପର୍ଟିକୁଲାର ହାବିଟାଟରେ ରହିବା ପାଇଁ କି ସର୍ଭାଇଭ କରିବା ପାଇଁ ଯୋଉ ଜିନିଷଟା ହେଲ୍ପ କରେ, ସେଟା ହଉଛି ଆଡପ୍ସନ। ବୁଝି ଆସିଲା? ଗୋଟେ ସ୍ପେଶାଲ ଫିଚର ପ୍ଲାଣ୍ଟ ଆଉ ଆନିମଲରେ ଯୋଉଟା କି ହେଲ୍ପ କରେ ତାଙ୍କୁ, ପ୍ଲାଣ୍ଟ ଆଉ ଆନିମଲ ମାନଙ୍କୁ survive in their particular habitat, ଗୋଟେ ପର୍ଟିକୁଲାର ଏନଭାୟରନମେଣ୍ଟରେ, ହାବିଟାଟ ମାନେ ଗୋଟେ ପର୍ଟିକୁଲାର ନ୍ୟାଚୁରାଲ ଏନଭାୟରନମେଣ୍ଟରେ ସର୍ଭାଇଭ କରିବା ପାଇଁ କି ଯୋଉ ସ୍ପେଶାଲ ଫିଚର ହେଲ୍ପ କରେ, ତାକୁ ଆମେ ଆଡପ୍ସନ ବୋଲି କହୁଛେ।
ବୁଝି ଆସିଲା? ତାପରେ ଦେଖ, ଆମକୁ ଦେଇଥିଲା କଣ ଆଡପ୍ସନ କୁ ଡେସ୍କ୍ରାଇବ କରିବା one by one. Camel living in hot desert. Camel ରହୁଛି ମରୁଭୂମିରେ, କେମିତି ରହୁଛି? ଏଇଟା ହେଉଛି ହମ୍ପସ, ତା ପାଖରେ ହମ୍ପସ ଅଛି ଯୋଉଟା କି ଫ୍ୟାଟ ବା ଫୁଡ ଷ୍ଟୋର କରୁଛି, which can use to as a food and water in scarcity. ଖାଦ୍ୟ ଜଳ ସବୁ ତାର ସେଠି ଷ୍ଟୋର ହଉଛି, ଯାହାଫଳରେ ୱାଟର ଫୁଡ ଯେତେବେଳେ ଅଭାବ ବି ହେଇଯାଉଛି, ତାକୁ କିଛି ଫରକ ପଡୁନି, ହେଲ୍ପ କରୁଛି। ତାର ଗୋଟେ ସ୍ପେଶାଲ ଫିଚର ହମ୍ପ ରଖିଛି, ସେଟା ଗୋଟେ ତାର ଆଡପ୍ସନ। ବି ହଉଛି କାକ୍ଟସ୍ ପ୍ଲାଣ୍ଟ ଡେଜର୍ଟରେ ମିଳୁଛି, ଥିକ୍ ଫ୍ଲେସି ଷ୍ଟେମ୍ ଯୋଉଟା କି ପାଣି ଷ୍ଟୋର କରୁଛି, MCQ number 1 ରେ ଆମେ କରିଥିଲେ, ଠିକ ଅଛି। ତା ପାଖରେ ବହୁତ ଗହଳିଆ ଆମାଉଣ୍ଟର କଣ ନା ତା ପାଖରେ ଅଛି ଥିକ୍ ଷ୍ଟେମ୍ ଅଛି, ଷ୍ଟେମ୍ ଗୁଡା ବହୁତ ମୋଟା ଅଛି ଆଉ ବହୁତ ଫ୍ଲେସି ଅଛି। ନେକ୍ସଟ ଦେଓଦାର ଟ୍ରି ଯୋଉଟା କି ଗ୍ରୋଇଂ କରୁଛି ମାଉଣ୍ଟେନ ଏରିଆ, ତା ପାଖରେ conical shape and sloping branches ଅଛି। କଣ କରୁଛି ନା to prevent snow from accumulating, ବରଫ ଜମା ହବାରେ କଣ ହେଲ୍ପ କରୁଛି, ବୁଝିପାରିଲ? ବରଫଟା ଜମା ହବନି, କେମିତି ଖସିଯିବ, ଠିକ ଅଛି, ସେ ଜିନିଷରେ ହେଲ୍ପ କରୁଛି। ତ ଏଇ ତିନିଟା ଜିନିଷ, ଯେମିତିକି କ୍ୟାମେଲ ଆଡପ୍ସନ ହେଇଗଲା ଆମର ହମ୍ପ ତାର, କ୍ୟାକ୍ଟସ ର ହେଇଗଲା ଥିକ୍ ଫ୍ଲେସି ଷ୍ଟେମ୍ସ, ଦେଓଦାର ଟ୍ରି ର ହେଇଗଲା conical shape with sloping branches, ଠିକ ଅଛି। ତ ଏଇଗୁଡ଼ା ହଉଛି କଣ ନା ଡିଫରେଣ୍ଟ ଟାଇପ୍ସ ଅଫ ଆଡପ୍ସନ ଯୋଉଟା କି ପ୍ଲାଣ୍ଟ ମାନଙ୍କର ଆଉ ଆନିମାଲ ମାନଙ୍କର ବଡିରେ ପ୍ରେଜେଣ୍ଟ ଥାଏ, କିଛି ସ୍ପେଶାଲ ଫିଚର ଯୋଉଟା କି ତାଙ୍କୁ ଗୋଟେ ପର୍ଟିକୁଲାର ରିଜନରେ ରହିବା ପାଇଁ କି ସର୍ଭାଇଭ କରିବା ପାଇଁ କି ତାଙ୍କୁ ହେଲ୍ପ କରେ। ବୁଝିପାରିଲେ ସମସ୍ତେ? ନେକ୍ସଟ ଯିବା 23 number question. 23 number question ଦେଖ କଣ ଦେଇଛି ନା, what are nutrient? Name any three type of nutrients and write one function of each. Nutrients କଣ ଦେଖ କେମିତି କ୍ୱେଶ୍ଚିନ୍ ବନା ହଉଛି, ଠିକ ଅଛି। ନ୍ୟୁଟ୍ରିଏଣ୍ଟ କଣ, ତିନିଟା ଟାଇପର କ୍ୱେଶ୍ଚିନ୍ ଡିଭାଇଡ ଅଛି, ତିନିଟା ଜାଗାର ଆନ୍ସର ଦବ, ନୁହଁ କି ଗୋଟେ ଆନ୍ସର ଦେଇ ଦେଇକି ରହିଯିବ। କ୍ୱେଶ୍ଚିନ୍ ତିନିଟା ଦେଇଛି। ଫାର୍ଷ୍ଟ ଦେଇଛି what is nutrient? Nutrient କଣ, ଯେକୌଣସି ତିନିଟା ଟାଇପର ନ୍ୟୁଟ୍ରିଏଣ୍ଟ କୁହ ଆଉ ସେ ତିନିଟା ଟାଇପର ଫଙ୍କସନ୍ସ କଣ କୁହ। ତିନିଟା କ୍ୱେଶ୍ଚିନ୍ ଆନ୍ସର ଆମେ ଦେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଟା ଦେବା ନ୍ୟୁଟ୍ରିଏଣ୍ଟ କଣ ନା nutrient, a substance present in food that provide energy, help in body building and protect us from disease are called a nutrient. ଗୋଟେ ଏମିତି ସବଷ୍ଟାନ୍ସ ଯୋଉଗୁଡ଼ା କି ଫ୍ରୁଟ ରେ ପ୍ରେଜେଣ୍ଟ ଥିବ, ଆମ ବଡିକୁ ଏନର୍ଜି ଦଉଥିବ। ନେକ୍ସଟ କଣ ନା ଆମ ବଡିକୁ ବଡି ବିଲ୍ଡିଂ यानी କି ଆମ ବଡିକୁ ପ୍ରୋଟିନ ଦଉଥିବ, କାର୍ବୋହାଇଡ୍ରେଟ, ଫ୍ୟାଟ ସବୁ ଦଉଥିବ, ପ୍ରୋଟେକ୍ଟ ଫ୍ରମ୍ ଡିଜିଜ, ଯୋଉ ସବୁ ରୋଗ ହଉଛି ସେଗୁଡ଼ା ଆମକୁ ବଞ୍ଚଉଥିବ, ପ୍ରୋଟେକ୍ଟ କରୁଥିବ, ସେ ଜିନିଷକୁ ଆମେ ନ୍ୟୁଟ୍ରିଏଣ୍ଟ ବୋଲି କହୁଛେ, यानी କି ସେ ସବଷ୍ଟାନ୍ସକୁ ଆମେ ନ୍ୟୁଟ୍ରିଏଣ୍ଟ ବୋଲିକି କହୁଛେ, ରାଇଟ୍? ତାପରେ ନ୍ୟୁଟ୍ରିଏଣ୍ଟ କଣ ନା କାର୍ବୋହାଇଡ୍ରେଟ ଡିସ୍କ୍ରାଇବ କରିପାରିବା, provide energy to body, carbohydrate and fat provide energy, protein help in body growth and repair tissue. ଆମ ବଡିରେ ଯୋଉ ସେଲ୍, ଯୋଉ ଟିସ୍ୟୁଜ ଅଛନ୍ତି, ଟିସ୍ୟୁଜ କଣ ନା ଟିସ୍ୟୁ ହଉଛି ଆମ ବଡିର ଗୋଟେ ଷ୍ଟ୍ରକ୍ଚରାଲ ପାର୍ଟ, ଗୋଟେ ଫଙ୍କସନାଲ ପାର୍ଟ, ଯିଏକି ସେଲ୍ ସାଙ୍ଗରେ ମିଶିକି କାମ କରେ, ରାଇଟ୍? ତ ସେଗୁଡା କଣ ନା ଆମ ବଡିରେ ଯାହା ବି ସବୁ ଖରାପ ହେଲା, ଆମ ବଡିରେ ଯାହା ଡ୍ୟାମେଜ ହେଲା ଟିସ୍ୟୁ, ତାକୁ ରିପେୟାର କରିବାରେ ହଉ, ବଡି ଗ୍ରୋଥ କରିବାରେ ହଉ, ପ୍ରୋଟିନ यानी କି ବଡି ବିଲ୍ଡିଂ ଫୁଡ ହଉଛି। ଭିଟାମିନ୍ କଣ? Protect the body from disease, keep us healthy, ଠିକ ଅଛି। ଯଦି ଭିଟାମିନ୍ ଡେଫିସିଏନ୍ସିରୁ ଲୋକମାନଙ୍କୁ ବହୁତ ସାରା ଡିଜିଜ୍ ହଉଛି, ତ ଭିଟାମିନ୍ ଆମାଉଣ୍ଟ ଭଲସେ ପ୍ରେଜେଣ୍ଟ ଥିଲେ ବଡିରେ କଣ ଡିଜିଜ୍ କିଛି ହବ ନାହିଁ ଆଣ୍ଡ ଆମ ବଡିଟା ହେଲ୍ଦି ରହିବ, यानी କି ସୁସ୍ଥ ସବଳ ବଡି ରହିବ, ରାଇଟ୍? ସୋ ଏଇଠି ଫାଇନାଲି ଆମର ସାମ୍ପଲ ପେପର ହେଇଗଲା complete with the exam format, that is MCQ cover କଲେ, filling the blanks cover କଲେ, 2 marks cover କଲେ, 3 marks cover କଲେ, 5 marks ମଧ୍ୟ cover କଲେ। All right, so ଏଇଟା ଆଜି ପାଇଁ କି ତମମାନଙ୍କର ଥିଲା, ମୁଁ ଯଦି କହିବି one type of mini sample paper. This is your mini sample paper and ସମସ୍ତଙ୍କୁ ବାରମ୍ବାର ମୁଁ କହି ରଖୁଛି କି ୟା ପରେ ମଧ୍ୟ ସାଇନ୍ସ ଏକ୍ଜାମ ପୂର୍ବ ଦିନ ଗୋଟେ ଫୁଲ୍ ସାମ୍ପଲ ପେପର ଯୋଉଟା କି ଟୋଟାଲ 80 ମାର୍କସର କ୍ୱେଶ୍ଚିନ୍ସ କଭର କରୁଥିବ, ତା ସାଙ୍ଗରେ ପୁରା ଏକ୍ଜାମ ଫର୍ମାଟରେ ଥିବ। ଏକ୍ଜାମରେ ଯେମିତି ଫାର୍ଷ୍ଟ MCQ ଆସୁଛି, ତାପରେ ଫିଲିଂ ଦ ବ୍ଲାଙ୍କ୍ସ ଆସୁଛି, ତାପରେ 2 ମାର୍କ 3 ମାର୍କ, ସେମିତି ପୁରା ସେମ୍ ପ୍ୟାଟର୍ନରେ ତମମାନଙ୍କର 80 ମାର୍କର କ୍ୱେଶ୍ଚିନ୍ ସେଇଥିରେ ପ୍ରେଜେଣ୍ଟ ଥିବ। ଆଣ୍ଡ ସେଇ କମ୍ପ୍ଲିଟ ସାମ୍ପଲ ପେପର ଆଉ ଏଇ ସାମ୍ପଲ ପେପରକୁ ଯିଏ କମ୍ପ୍ଲିଟ କରିଦଉଛ, ତମମାନଙ୍କୁ ଲିଟରାଲି ବିଲିଭ ମି କିଛି ବି ଆଉ ଦରକାର ପଡିବ ନାହିଁ, ବହୁତ ସଫିସିଏଣ୍ଟ। ତମେ ବୁକ୍ସ ହିଁ ଦେଖିବାକୁ ପଡିବନି, କାରଣ ବୁକ୍ରେ ଯେତେକ କ୍ୱେଶ୍ଚିନ୍ସ ଇମ୍ପୋର୍ଟାଣ୍ଟ ସବୁ ଭାଇ ଆମେ ଆକୁମୁଲେଟ୍ କରିକି ଏଇଥିରେ ତମମାନଙ୍କ ପାଇଁକି ପେଶ କରୁଛୁ, ଠିକ ଅଛି। ସୋ ହୋପ୍ ସମସ୍ତଙ୍କୁ ଆଜିର କ୍ଲାସେସ୍ ଭଲ ଲାଗିଲା। ଓକେ, ବୁଝି ଆସିଲା ସମସ୍ତଙ୍କୁ? ସମସ୍ତଙ୍କୁ ସବୁ ଜିନିଷ ବୁଝି ଆସିଲା? କିଛି ପାର୍ଟ ତମର କିଛି ବୁକ୍ସର କିଛି ପୋର୍ସନ ଏକ୍ସାମ ପାଇଁ କି ଆଜି କଭର ହେଲା କି ମତେ ୱାନ୍ସ କମେଣ୍ଟ କର। ତମ ବୁକ୍ ର କିଛି ପୋର୍ସନ ଚାପ୍ଟର ୱାଇଜ ର କଭର ହେଲା କି ଆଜି? କଭର୍ଡ? ଓକେ, ହୋପ୍ ମୁଁ ତ ଆଶା କରୁଛି ଭାଇ କଭର୍ଡ ହେଇଛି। ବେସିକାଲି ମୁଁ କହିବି 2-3 ମାର୍କିଆ କ୍ୱେଶ୍ଚନ ଗୁଡ଼ା ୟୁଜୁଆଲି କଭର ହେଇଯାଇଥିବ। ବାଲାନ୍ସ ଡାଇଟ୍ କ'ଣ, ନ୍ୟୁଟ୍ରିଏଣ୍ଟସ୍ କ'ଣ, ଠିକ ଅଛି, ଆଡପ୍ସନ୍ସ କ'ଣ, ହାବିଟେଟ୍ସ କ'ଣ, କୋଉ ଫିଚର ଗୁଡ଼ା ପ୍ଲାଣ୍ଟସକୁ ହେଲ୍ପ କରୁଛି, MCQs ହଉ, ଫିଲିଂ ଦ ବ୍ଲାଙ୍କ୍ସ ହଉ, ମ୍ୟାଚ୍ ଦ ଫଲୋଇଂସ୍ ହଉ। All right.
ବୁଝି ଆସିଲା ସମସ୍ତଙ୍କୁ? ଓକେ, ସୋ ଏଇତକ କ୍ୱେଶ୍ଚିନ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ଭଲସେ ହବ ପୁରା ପ୍ରାକ୍ଟିସ୍ କରି ପାଣି କରିଦିଅ, ଠିକ ଅଛି? ଆଣ୍ଡ ତା ସାଙ୍ଗରେ ୟା ପରେ ଯୋଉ ସାମ୍ପଲ ପେପର ଆସିବ, ତାକୁ ମଧ୍ୟ ସମସ୍ତେ ପ୍ରାକ୍ଟିସ୍ କରିନେବ, ଠିକ ଅଛି? ସୋ ହୋପ୍ ସମସ୍ତଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିଲା, କ୍ଲାସ୍ ସମସ୍ତଙ୍କୁ ବୁଝି ଆସିଲା। ଆଣ୍ଡ ସବୁଠୁ ବଡ଼ ଜିନିଷ, ଲାଇଭ୍ କ୍ଲାସ୍ ସରିଲା ପରେ ସମସ୍ତେ ମୋତେ ୱାନ୍ସ ଥରେ କମେଣ୍ଟ କରିବ କି କ୍ଲାସ୍ କେମିତି ଲାଗିଲା, ସବୁ ଜିନିଷ ଭଲସେ ବୁଝି ହେଲା ନା ବୁଝି ହେଲାନି, ଠିକ ଅଛି? ମୋତେ ଥରେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏବେ ନୁହଁ, ଲାଇଭ୍ ସରିଲା ପରେ, ଠିକ ଅଛି? ସୋ ହୋପ୍ ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଲା। କ୍ଲାସ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତେ ନିହାତି କରିବେ। ଆଣ୍ଡ ସବୁଠୁ ମେନ୍ ଜିନିଷ, ଗୋଲ୍ଡେନ୍ ଅପରଚ୍ୟୁନିଟି କେହି ଛାଡ଼ିବ ନାହିଁ। ଯଦି ଜଏନ୍ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ସମସ୍ତେ ଆପ୍ରେ ଜଏନ୍ ହେଇଯାଅ, ଠିକ ଅଛି? So thanks to all my viewers, my dear viewers, for your patience and your time. Okay, so thank you so much. Bye bye.